ଚୁଗୁଡ଼ା ଠାରୁ ଆମେ 6-7 କିଲୋମିଟର କାଉଡ଼ି ବୋହି କରି ନେଉଛୁ। ଡେଲିଭରି ମାଆମାନଙ୍କୁ ଡାଲା ଭିତରେ ଜଗାଡ଼ି କରି ନେଉଛୁ। ତାପରେ ଯେଉଁ ଜ୍ୱର ଦୁକା ହେଲା, ଔଷଧପତ୍ରର କିଛି ସୁବିଧା ନାହିଁ। ମୁଖ୍ୟ ସମସ୍ୟା ହେଲା ରାସ୍ତା। ରାସ୍ତା ଯଦି ହେଇଥାନ୍ତା ବୋଲେ ମେଡ଼ିକାଲ ଗାଡ଼ି ବି ଆସିକରି ଗୋଟେ ଟାବଲେଟ୍ କି ବଟିକା ଦେଇକରି ସେମାନଙ୍କୁ ଇଏ କରିଥାନ୍ତା। ତାପରେ ଗାଁର ସମସ୍ୟା ତ କହିଲେ ଆହୁରି ଅଧିକ ଲାଗୁଛି, କହିବା ପାଇଁ ବି ଇଚ୍ଛା ଲାଗୁନାହିଁ। କେତେ ପାର୍ଟି ଗଲେ, କେତେ ସାମ୍ବାଦିକ ଗଲେ, କେତେ ନ୍ୟୁଜ୍ ବାଲା ଗଲେ, କେତେ ମିଡ଼ିଆ ବାଲା ଯାଇକରି ବି କଲେକ୍ଟର ସାମ୍ନାରେ ବି ଆମେ ନିଜେ ଗଲୁ। କଲେକ୍ଟର ଆଜ୍ଞା ପାଖରେ ବି କଲେକ୍ଟରଙ୍କର ଲେଖା ବି ଦେଇକରି PHDକୁ ଜଣାଇଲୁ, କରେଣ୍ଟ ଅଫିସକୁ ଜଣାଇଲୁ, ରାସ୍ତା ବିଭାଗ RDକୁ ଜଣାଇଲୁ, ତାହିଁରେ ବି କିଏ ଶୁଣିଲେ ନାହିଁ। ତେବେ ଆମର କେତେ ଦିନ ଏମିତି ଏ କାନ୍ଦା ବୋବା ଏମିତି ଚାଲିଥିବ? ଏ କାଦ ଚିକଣରେ ଆମେ କେତେ ଦିନ ବୁଲୁଥିବୁ? ଏ ଦେଖୁଥିବେ ଆପଣ ଏ ଜଙ୍ଗଲର ସବୁ କେମିତି ସମସ୍ୟା, ଲୋକମାନେ ଆମେ କେମିତି ଗୋଟେ ମଣିଷ ପରି ବଞ୍ଚୁନୁ ଏଠି। ମାତ୍ର ଭୋଟ ଦେବାକୁ ଗଲେ ଆରେ ନାଇଁ ନାଇଁ ଡାକି ଦେଉଛନ୍ତି ଯେ ଫଟାଫଟ ଆସରେ ବୋଲିକରି ପାର୍ଟି ଆସିକରି କିନ୍ତୁ।
ଜିର୍ତ ଜକା ହାବା ହଜି हाँ।
Hawa haji inu ma delivery loku jaka.
लोकु जका मूर्ति गुड़ा एतका हल्ला आते हैं।
Ekko hala asaru.
हाँ।
ଏଲାତେ ଗାଡ଼ି ଅସୁବିଧା ମାନେ କିଛି ଅସୁବିଧା।
हाँ। रास्ता बाटे तो गाड़ी वाने रास्ता तो असुविधा।
Wane rasta hila ane.
NM ଦିଦି, ଆଶା ଦିଦି ମନ ସବୁ ବଟିକା ଫଟିକା ମନ ଦେଲାଇନି କି ନାଇଁ କେବେ? କାଇଟା ଥଣ୍ଡା ଜୋର ଖାସ ଖୁସା ହେଲେ ମନ?
मूर्ति गुड़ा गले से एटी आनो।
ଆଶା ଦିଦି ପାଖେ ବଟିକା ମନ କାଇଟା ନ ରହିଲାନି?
तिले मिसे मच्ची जका ओहिन जाने इबे तद्दु इंजी इच्ची सरो ओहिने मंदी आस दीदी जकारा।
Ini dia wane hile.
हाँ।
ଏବେ ତ ଗାଡ଼ି ବାହିଲେ କିଛି ବାହିଲ ଓ
हाँ, गाड़ी वाहिले गाड़ी गाटी होती दी ऑटो इंजी।
ସାନ ସାନ ପିଲାମାନକେ ଅଙ୍ଗନବାଡ଼ି ଲଗେ ଡିମ୍ ମନ ସବୁ ଯୋଉ ଆମର ଛତୁଆ ମନ ସବୁ ଦେଲାଇନି କି ନ ଦେ?
ही लोड़ ही नो अते पहवानी लोको पहवान लोको। हाँ।
ବର୍ଷା ଦିନ ହେବ, ଲୋକ ମାନେ ଲରେଶ ଗାଁର ପିଲାମାନେ ଯେ ମର୍ଚଗୁଡ଼ାରେ ପାଠ ପଢ଼ା ପାଇଁ ଆସନ୍ତି 5 କିଲୋମିଟର, ସେମାନେ ଯେତେବେଳେ ବର୍ଷା ହେବ ସେତେବେଳେ ନଦୀରେ ଆଜ୍ଞା ହାତ ଧରା ଧରି ହେଇକରି ଚାଲୁଛନ୍ତି। ସେଥିପାଇଁ ବୋଲିକରି ମୁଁ ଯେତେ ବି କଲେକ୍ଟର ସାର୍ ଗ୍ରିଭେନ୍ସରେ ଆସିଥିଲେ ଦଶମନ୍ତପୁର, ସେତେବେଳେ ବି ମୁଁ ଲେଖିକରି ଦେଇଛି ତାଙ୍କୁ।
କୋଉ ଟାଇପ୍ ରାସ୍ତା ହେଇଗଲାଣି ଦେଖନ୍ତୁ, ଖୋଳି ହେଇଗଲାଣି। ଦେଖ, ଏଇଟା ହେଉଛି ଯୋଜନା। ଦେଖନ୍ତୁ, ମାନେ ଆମର ଆଦିବାସୀ ଅଞ୍ଚଳ ଗୁଡ଼ିକର କୋଉ ଟାଇପ୍ର ଲୋକଙ୍କୁ ଠକାଯାଉଛି। ଦେଖନ୍ତୁ, କୋଉ ଟାଇପ୍ର ନିମ୍ନମାନ ରାସ୍ତା।
ବୋରିଂ ତିଆରି କରିଦେଉଛନ୍ତି, ବୋରିଂ ପାଣି ଠିକ୍ ନାହିଁ କି ସ୍କୁଲ ଘର ନାହିଁ, ରାସ୍ତାଘାଟ ନାହିଁ।
ହେଲେ ପିଲାମାନେ ପଢ଼ବା ପାଇଁ ମର୍ଚୁଗୁଡ଼ା ଯାଉଛନ୍ତି। ଏଠୁ କେତେ କିଲୋମିଟର?
ପିଲାମାନେ ପଢ଼ାପଢ଼ି ଆସା ଯାରେ ଘାଟି ଛୋଡ଼ି ଯାଇକରି ଏଡ଼କି ଏଡ଼କି ପିଲାମାନେ ଯାଇକରି ଆସା ଯାଆସ କର ବୋଲେ ଯାଇପାରିବେ କି?
ହଁ, ମଝିରେ ନଦୀ ବି ଅଛି।
ହଁ, ଖରା ଟାଇମ୍ରେ ଖରା, ବର୍ଷା ଟାଇମ୍ରେ ବର୍ଷା, ମଝିରେ ନଦୀ ଅଛି, ଆଉ କେମିତି ହେଇକରି ଯିବେ? ସବୁ ସମସ୍ୟା ଆମ ଗାଁରେ କିଛିଟା ହେଲେ।
କଣ ହେଲାଣି, ଚେୟାରମ୍ୟାନ୍ ବି ML ମାନେ ବି ସମସ୍ତେ ଆଇଲେଣି, ହେଲେ ବି ଆମ ଗାଁରେ ଏତେ ସୁବିଧା ହେଉନାହିଁ। ବହୁତ ଅସୁବିଧା। ଡେଲିଭରି ଲୋକ ମାଆମାନଙ୍କୁ ମଧ୍ୟ ରାସ୍ତାଘାଟରେ ବି ସେମାନେ ଡେଲିଭରି ହେଇଯାଉଛନ୍ତି ତାଙ୍କୁ।
ସବୁ ମୋର ଭାଇ ଭଉଣୀ ମନକେ ଜୁହାର। ମୋର ନା ବୁଲୁ ମୁଦଲି। ବାର ଭଉଣୀ ମନ, ମୁଇଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପିଣ୍ଡାପଦର ପଞ୍ଚାୟତ ଲରେଶ ଗାଁ ଲଗେ ଆଜି ଆଇଲୁ ଅଛୁ। ଏ ଗାଁ ଲଗେ ବହୁତ ଗୁଡ଼ାଏ ଅସୁବିଧା ଅଛି। ରାସ୍ତାଘାଟରୁ ଆରମ୍ଭ କରି ପାନିଠୁ ଆରମ୍ଭ କରି ପିଲାମାନେ ପାଠଶାଠ ପଢ଼ବାକେ ସ୍କୁଲ ମିଶା ଗୋଟେକ ନାହିଁ। ପିଲାମାନେ ଅଙ୍ଗନବାଡ଼ି ଲଗେ ଯୋଉ ପିଲାମାନେ ଯିବାଇ ଅଙ୍ଗନବାଡ଼ି ମିଶା ଏ ଗାଁ ନାହିଁ। ଲୋକର ପିଣ୍ଡା ତଲେ ଆତ୍ରିକୁଟ ଲଗେ ମନ ଅଙ୍ଗନବାଡ଼ି ମିଶା କରାଇନି। ତ ମୁଇଁ ସବକେ ଅନୁରୋଧ କଲିନି, ଆମର ଲରେଶ ଗାଁର ଖାଇ ଖାଇ ଅସୁବିଧା ଅଛି, ଖାଇ ଖାଇ ସମସ୍ୟା ଅଛି, ସେ ଜିନିଷ ବିଷୟ ଲଗେ ଆମେ ଆଜି ଦେଖବାକେ ଆଇଲୁ ଅଛୁ, ଜାଣବାକେ ଆଇଲୁ ଅଛୁ। ଲୋକମାନେ ମିଛ କହିଲାନି ନା ସତ କହିଲାନି, ସେଟା ଆମେ ତଦାରଖ କରବାକେ ଆଇଲୁ ଅଛୁ। ତ ଆମର ସଙ୍ଗେ ଅଛତ ଆମର ଜିଲ୍ଲା ପରିଷଦ ଆମର ଲଳିତା ଜାନି ମ୍ୟାଡ଼ାମ ଅଛତ। ତାପରେ ଆମର ଯୋଉ ସମାଜସେବୀ ଲଳିତ ମାଡକାମି ଆଜ୍ଞା ଆମର ସଙ୍ଗେ ଅଛତ, ଯେ କି ଆମର ଅନଡିଭାଇଡେଡ କୋରାପୁଟ DMM ସଭାପତି ମିଶା ଅଛତ, ଆରି DLR general secretary ମିଶା ଅଛତ। ଆରି ଆମର ଯୋଉ ସରପଞ୍ଚ ପିଣ୍ଡାପଦର ଆଜ୍ଞା, ଆମର ସରପଞ୍ଚ ଆମର ନବୀନ ମୁଦଲି ଆଜ୍ଞା ମଧ୍ୟ ବି ଅଛତ। ଆରି ଆମର ସଙ୍ଗେ ଆମର ଯୋଉ ସମାଜସେବୀ ଆର୍ ଆମର ଯୋଉ ସାମ୍ବାଦିକ ଆଜ୍ଞା ମିଶା ଅଛତ, ଆମର ନିର୍ମଳ ଆଜ୍ଞା। ଆରି ଆମର ଏ ଗାଁର ୱାର୍ଡ ମେମ୍ବର ଆଜ୍ଞା ମିଶା ଅଛତ, ଆମର ଆଜ୍ଞା ରାଜୀବ ଜାମ୍ବେକା ଆଜ୍ଞା ମିଶା ଅଛତ। ତ ଏ ଗାଁ ଲଗେ ବହୁତ ଗୁଡ଼ାଏ ଅସୁବିଧା ଅଛି। ଆମର ପିଲାମାନେ ପାଠ ସାଠ ପଢ଼ବାକେ ନିଜର ଜୀବନକେ ବାଜି ଲଗାଇକିନା ରାସ୍ତା ପାର ହେଲାଇନି। ଗାଁକେ ଯିବା ବେଳେ ଯୋଉ ଗାର୍ଡ ପଡ଼ଲାନି, ସେ ଗାର୍ଡ ଲଗେ ଯିବା ବେଳେ ବ୍ରିଜ ମିଶା ନାଇଁ। ଲୋକମାନେ ପିଲାମାନେ ନାଇକି ଡରି ଚମକିକିନା ଗଲାଇନି। କାହିଁକି ନା ବୋଲେ ସେ ବ୍ରିଜ ନେଲା ବେଳେ ବର୍ଷା ମାସେ ବେଶୀ ପାନି ଆଇଲାନି ବୋଲି ଲୋକମାନେ ଯିବା ଆଇବା ବେଶୀ ଅସୁବିଧା ହେଲାନି। ଆରେ ଯୋଉ ଆମର ଯୋଉ ଏଇଠି ଯୋଉ ରୋଗୀ ମନ ରହିଲାନି, ଯୋଉ ଆମର ଗର୍ଭବତୀ ମା ମାନେ ରହିଲାଇନି, ସେମାନେ ମିଶା ବହୁତ ଅସୁବିଧା ହେଲାଇନି। ସେମାନେ ତାଙ୍କର ଗର୍ଭବତୀ ଅବସ୍ଥାର ପାଇଁ ବୋଲି ସେମାନେ ମାସେ ଆଗରୁ ପୁଣି ଦଶମନ୍ତପୁର ଯାଇକିନା ରହିବାକୁ ପଡ଼ିଲାନି। କାଇକେ ବୋଲେ ଏଇଠି ଯଦି କାଇ ଅସୁବିଧା ହେଲାନି, ହଠାତ୍ ଯଦି ମେଡ଼ିକାଲ ଫେସିଲିଟି ଆବଶ୍ୟକତା ପଡ଼ିଲାନି ବୋଲେ ସେମାନକେ ଆଗକେ ଯିବାକୁ ପଡ଼ୁଛି। ହେଲେ ଗାଁ ତ ଗାଡ଼ି ମିଶା ନ ଆସେ, କେମିତି ଯିବା? ସେଥିପାଇଁ ବୋଲି ଆଗେ ହିଣ୍ଡି ହିଣ୍ଡି କରି ଗଲାଇନି। ଆରେ ପାଖେ ଯୋଉ ମରିଚଗୁଡ଼ା ବୋଲି ଗାଁ ଅଛି, ଏଇଠି 5 କିଲୋମିଟର, ସେ ଗାଁ ଗଲା ପରେ ଏକା ଆମ୍ବୁଲାନ୍ସ ମିଶା ଆଇଲାନି କି ଅଟୋ ଫଟୋ ଧରିକିନା ଗାଲାଇନି। ତ ମୁଇଁ ସବକେ ଅନୁରୋଧ କଲିନି, ଏ ଭିଡ଼ିଓ ଲଗେ ତମେ ରୁଆ, ଆମେ ଦେଖାଇବୁ ଏ ଗାଁର ଅସଲି ଚିତ୍ର କାଇଟା ଅଛି। ଆମର ଏ ସରକାର ଏତେକ ଦିନ ଅଛି, ଯୋଉ ଆମର ବିଜେଡି ସରକାର ରହିଲା କି ଏବେ ବିଜେପି ସରକାର ମିଶା ଆଇଲା ଅଛି, ସବକେ ଆମେ ଅନୁରୋଧ କଲୁନି, କୁ ବି ସରକାର ଖରାପ କି ଆମେ ବୋଲ ନ କହୁ, ତ ଆମେ ସବୁ ସରକାରକେ ଆମେ ଅନୁରୋଧ କଲୁନି, ଆମର ଯୋଉ ସମସ୍ୟା ଅଛି, ଆମର ଯୋଉ ଦୁଃଖ ଅଛି, ଆମର ଯୋଉ ଅସୁବିଧା ଅଛି, ସବୁକେ କେମିତି ସମାଧାନ କରା, ଆମର ଅସୁବିଧା ତମେ ଦେଖା। ଆମେ ସବକେ ଦେଖାଇବାକୁ ଚାହିଁଲୁନି, କୁ ସରକାରକେ ଆମେ ଏଇଟା ବଦନାମ କରବାକେ ଆମେ ଭିଡ଼ିଓ ମନ ନ ବନାଉ, ଲୋକକେ ଦେଖାଇବାକୁ ଚାହିଁଲୁନି ଆମେ କେତେ ଅସୁବିଧା ଲଗେଇ ଅଛୁ। ତ ମୁଇଁ ସବକେ ଅନୁରୋଧ କଲି, ଭିଡ଼ିଓ ଲଗେ ବନି ରୁହ। ଆମର ସଙ୍ଗେ ଆମର ଆଜ୍ଞା ମାନେ ଅଛତ, ଆମର ସଙ୍ଗେ ଆମର ମ୍ୟାଡ଼ାମ ମାନେ ଅଛତ, ଆର୍ ଆମର ଏଇ ଗାଁର ଭାଇ ଭଉଣୀ ମାନଙ୍କୁ ମିଶା କିଛି ପଚାରବା, ତାଙ୍କର କାଇ କାଇ ଅସୁବିଧା ଅଛି ଲୋକ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ଲଳିତା ଜାନି, ମୁଇଁ ଦଶମନ୍ତପୁର ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ। ଆଜି ଏଟା ହେଉଛି ଦଶମନ୍ତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ। ଆଜି ମର୍ଚଗୁଡ଼ା ଗାଁରେ ଆମେ ଅଛୁ। ଆମେ ଲରେଶ ଗାଁରେ ଆଜି ଯାଉଛୁ। କ'ଣ ପାଇଁ ଆଜି ଲରେଶ ଗାଁରେ ବହୁତ ଅସୁବିଧା। ଆଜି ଲରେଶ ମାନେ ଆମେ ମର୍ଚଗୁଡ଼ାରେ ଅଛୁ। ମର୍ଚଗୁଡ଼ାରୁ ଲରେଶ ଯିବା ପାଇଁ ଗାଡ଼ିର ମାନେ ସୁବିଧା ନଥିବାରୁ ଆମେ ଆଜି ମାନେ ମର୍ଚଗୁଡ଼ାରେ ଗାଡ଼ି ରଖିକରି ଆଜି ଆମେ ଲରେଶ ଗାଁରେ ଚାଲି ଚାଲି କରି ଯାଉଛୁ। ସେଥିପାଇଁ ଆଜି ଆମେ ଲରେଶ ଗାଁରେ ଯାଇ ଲରେଶ ଗାଁର ଯାହା ବି ଅସୁବିଧା ଅଛି, ଆଜି ଆମେ ସେ ଅସୁବିଧାଟା ବୁଝିବା ପାଇଁ ଆଜି ଆମେ ଯାଉଛୁ।
ଦେଖନ୍ତୁ, ମୁଁ ଲଳିତ ମାଡ଼କାମୀ। ଆଉ ସର୍ବପ୍ରଥମେ ମୋର ପରିଚୟ ହେଉଛି ମୁଁ ଜଣେ ସମାଜସେବୀ। ତତ୍ ସଙ୍ଗେ ସଙ୍ଗେ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ମଧ୍ୟ ମୁଁ ଜିଲ୍ଲା ସଭାପତି ଅଛି। ତତ୍ସଙ୍ଗେ ସଙ୍ଗେ ଦଣ୍ଡକାରଣ୍ୟ ଲିବରେସନ୍ ଅର୍ଗାନାଇଜେସନ୍ ଇଣ୍ଡିଆ ଓଡ଼ିଶାର ରାଜ୍ୟ ସଭାପତି, ଆଉ ତତ୍ସଙ୍ଗେ ସଙ୍ଗେ ମୁଁ ଭାରତର ମଧ୍ୟ ମୁଁ ସାଧାରଣ ସମ୍ପାଦକ ଅଛି। ଆଜି ମୁଁ ଦଶମନ୍ତପୁର ବ୍ଲକ ଆମର ପିଣ୍ଡାପଦର ପଞ୍ଚାୟତ ଆଉ ମରିଚଗୁଡ଼ା ଗ୍ରାମକୁ ମୁଁ ଆସିଛି। ଆଉ ବର୍ତ୍ତମାନ ଆମେ ଲରେଶ ବୋଲି ଗୋଟେ ଗାଁଟି, ଯେଉଁଟାକି ପାହାଡ଼ ଅଞ୍ଚଳରେ ଏ ଉପରେ ଅଛି, ଯେଉଁଟାକି ମୁଁ ଶୁଣିବାକୁ ପାଇଲି, ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ମଧ୍ୟ କହିଲେ, ଲୋକ ମଧ୍ୟ କହିଲେ ଯେ ଏ ଟାଇପ୍ର ସେମାନେ ଲୋକ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି। ପ୍ରାୟ 50ଟା ପରିବାର ଯେଉଁମାନେ କି ଆମର ଆଦିବାସୀ ଲୋକ ପାହାଡ଼ ଉପରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ଗମନାଗମନ ରାସ୍ତାଘାଟ କିଛି ଠିକ୍ ନାହିଁ। ଆଉ ରାସ୍ତା ଠିକ୍ ନ ଫଳରେ ସେମାନଙ୍କର ମେଡ଼ିକାଲ ସମସ୍ୟା ଉପରେ ଅସୁବିଧା ହେଉଛି, ତା ସାଙ୍ଗେ ଶିକ୍ଷା ଉପରେ ଅସୁବିଧା ହେଉଛି। ଏଣୁକରି ମୁଁ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୋତେ ସେମାନେ ସମାଜସେବୀ ହିସାବରେ ମୋତେ ଡାକିଛନ୍ତି। ମୁଁ ନିଶ୍ଚିତ ରୂପେ ଆଜି ସେ ବର୍ତ୍ତମାନ ଆଉ କିଛି ସମୟ ପରେ ମୁଁ ସେ ପାହାଡ଼ ଉପରକୁ ଚଢ଼ିବି। ଆଉ ଏ ଆମର ଆଦିବାସୀମାନେ ଏଇ ଅଞ୍ଚଳରେ କେଉଁ ଟାଇପ୍ର ଅବସ୍ଥାରେ ବର୍ତ୍ତମାନ ସେମାନେ ଦିନ କଟାଉଛନ୍ତି, କେଉଁ ଟାଇପ୍ର ସେମାନେ ବଞ୍ଚୁଛନ୍ତି, ଆଜି ମୁଁ ଏଇଟା ଯାଇକି ସେ ରିପୋର୍ଟ ନେଲା ପରେ ମୁଁ କାଲି ଯାଇକି ଜିଲ୍ଲାପାଳ କଲେକ୍ଟରଙ୍କ ନିକଟରେ ମୁଁ ଉପସ୍ଥାପନ କରିବି। ଗାଁ ଲୋକ ବି ଅଛନ୍ତି। ବର୍ତ୍ତମାନ ଆମେ ସେ ଜାଗାକୁ ଯିବୁ, ଯେଉଁଟାକି ପାହାଡ଼ ଉପରେ 4 କିଲୋମିଟର, 5 କିଲୋମିଟର ବର୍ତ୍ତମାନ ପାହାଡ଼ ଉପରେ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ସମସ୍ତେ।
ଯେତେବେଳେ ବର୍ଷା ଦିନ ହେବ, ଲୋକ ମାନେ ଲରେଶ ଗାଁର ପିଲାମାନେ ଯେ ମର୍ଚଗୁଡ଼ାରେ ପାଠ ପଢ଼ା ପାଇଁ ଆସନ୍ତି 5 କିଲୋମିଟର, ସେମାନେ ଯେତେବେଳେ ବର୍ଷା ହେବ ସେତେବେଳେ ନଦୀରେ ଆଜ୍ଞା ହାତ ଧରା ଧରି ହେଇକରି ଚାଲୁଛନ୍ତି। ସେଥିପାଇଁ ବୋଲିକରି ମୁଁ ଯେତେ ବି କଲେକ୍ଟର ସାର୍ ଗ୍ରିଭେନ୍ସରେ ଆସିଥିଲେ ଦଶମନ୍ତପୁର, ସେତେବେଳେ ବି ମୁଁ ଲେଖିକରି ଦେଇଛି ତାଙ୍କୁ, ସିଗ୍ନେଚର କରି ମଧ୍ୟ ଦେଇଛି ନଦୀଟା ବ୍ରିଜ୍ ପାଇଁ ବି। ମାତ୍ର କହୁଛନ୍ତି ଏଠି ମାନେ ସାଙ୍କସନ୍ ହେଇକରି ଆସୁଛି, କିନ୍ତୁ କାମ ହେଇନାହିଁ ବୋଲିକରି କହୁଛନ୍ତି। କିନ୍ତୁ ଆଜି ଯାଏଁ କ'ଣ ପାଇଁ ରାସ୍ତା ହେଇପାରେ ଆଜ୍ଞା? ବ୍ରିଜ୍ କ'ଣ ପାଇଁ ହେଇପାରେ ନାହିଁ? ଯେଉଁ 5 କିଲୋମିଟର ପିଲାମାନେ ଆସି ପାଠ ପଢ଼ୁଛନ୍ତି, ସେ ପିଲାମାନେ ଏ ନଦୀରୁ ତାଙ୍କର ଜୀବନକୁ ବାଜି ଲଗାଇକରି ଯେତେ ବର୍ଷା ହେଲେ ମଧ୍ୟ ନିଜର ଭବିଷ୍ୟତ ପାଇଁ, ନିଜର ଜୀବନକୁ ଉଜ୍ଜଳ କରିବା ପାଇଁ ଆଜି ସେମାନେ ଏ ନଦୀକୁ ହାତ ଧରାଧରି ହେଇକରି ସେମାନେ ନଦୀ ପାର ହେଉଛନ୍ତି। କାହିଁକି ନା ତାଙ୍କର ମନରେ ଗୋଟେ ଏତେ ଇଚ୍ଛା ଅଛି, ସେମାନେ ଯଦି ପାଠ ପଢ଼ି ସେମାନେ ଭଲ ଶିକ୍ଷିତ ଗୋଟେ ହେବା ପାଇଁ ତାଙ୍କର ଇଚ୍ଛା ଆଗ୍ରହ ଥିବା ହେତୁ ଆଜି ସେମାନେ ଏତେ ବଡ଼ ବର୍ଷା ହେଲେ ମଧ୍ୟ, ନଦୀ ଆସୁଥିଲେ ମଧ୍ୟ ଏ ନଦୀକୁ ସେମାନେ ହାତ ଧରା ଧରି ପାର ହେଇକରି ପାଠ ପଢ଼ିବା ପାଇଁ ଯାଉଛନ୍ତି। ବହୁତ ମାନେ ଏତେ ଖରାପ, ମୋତେ ନିଜକୁ ଖରାପ ଲାଗୁଛି। ଯେତେବେଳେ ଆମର ସମିତି ମିଟିଂ ହଉ କିମ୍ବା ଆମର ଯେଉଁ ଜିଲ୍ଲାରେ ଆମର ମିଟିଂ ହେଉଛି, ମୁଁ ଉପସ୍ଥାପନ କରିଛି, ଯିଏକି ଆମର ମାନେ ଏକ୍ସ ମାନେ ML ଯେ ପ୍ରଭୁ ଜାନି ବିଧାୟକ, ତାଙ୍କୁ ମୁଇଁ କହିଥିଲି, ସେଟାର ମାନେ ଆମ ଦ୍ୱାରା ତ ହେଇପାରୁନି, ଆପଣଙ୍କ ଦ୍ୱାରା ହିଁ ଗୋଟେ ଆମର ବ୍ରିଜ୍ ଗୋଟେ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲିକରି ମୁଇଁ ଜଣାଇଥିଲି। ତାଙ୍କେ କହିଥିଲେ ସେଟା ସାଙ୍କସନ୍ ହେଇକରି ପଳେଇ ଆସିଛି, ତୁ ବ୍ୟସ୍ତ ହେବା ଦରକାର ନାହିଁ ବୋଲିକରି କହିଥିଲେ। କିନ୍ତୁ କାହିଁ ଆଜି ଯାଏଁ ତାଙ୍କର ପଦପଦବୀ ସରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପାଖରେ ଗୋଟେ ବ୍ରିଜ୍ ହେଇପାରିଲା ନାହିଁ, ଆଜି ପର୍ଯ୍ୟନ୍ତ ଗୋଟେ ରାସ୍ତା ହେଇପାରିଲା ନାହିଁ। ବହୁତ ଲୋକ ଅସୁବିଧା ହେଇକରି ଅଛନ୍ତି। ଯେଉଁମାନେ ବି ଜ୍ୱର ଦୁଃଖ ହେଲେ ବି ଆଜିଠୁ ମାନେ 12-13 କିଲୋମିଟର ଦଶମନ୍ତପୁର ମେଡ଼ିକାଲରେ ଯାଉଛନ୍ତି, ତାଙ୍କମାନଙ୍କୁ କଟରେ କୁବାରେ ବୁହା ହେଇକରି ସେମାନେ ମରିଚଗୁଡ଼ା ଗାଁରେ ଗଲେ ସେମାନେ ଆମ୍ବୁଲାନ୍ସରେ ଯାଇପାରୁଛନ୍ତି। ସେଥିପାଇଁ ନିଜକୁ ବି କଷ୍ଟ ଲାଗୁଛି, କାହିଁକି ନା ମୁଁ ବି ଜଣେ ଆଦିବାସୀ ଝିଅ, ମୁଁ ବି ଜଣେ ଗାଁ ଗହଳିରେ ଆମେ ଆଜ୍ଞା ଆମେ ଫିଲ୍ଡକୁ ଯାଉଛୁ, ଆମେ ଗାଁ ଗହଳିରେ ପହଞ୍ଚୁଛୁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆମେ ଯାଉଛୁ। କିନ୍ତୁ ଗାଁ ଗହଳିରେ ଗଲେ ଲୋକମାନେ କହୁଛନ୍ତି ଅନେକ କଥା, ତାଙ୍କର ଅସୁବିଧା ଜଣାଉଛନ୍ତି, କିନ୍ତୁ ଆମେ ନେଇ ପ୍ରଶାସନକୁ ଜଣାଇଲେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ଅଛି। ଜାଣି ଜାଣି ମଧ୍ୟ ତାଙ୍କୁ ଲିଖିତ ଭାବରେ ଜଣେଇଛୁ, ଲେଖିକରି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ କାନକୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କାନରେ ଶୁଭାଗଲେ ମଧ୍ୟ, ସେମାନେ ଦେଖୁଥିଲେ ମଧ୍ୟ ସେ ପ୍ରଶାସନ ଆଜି ଚୁପ୍ ଅଛି।
ଆଉ ଦେଖନ୍ତୁ କେଉଁ ଟାଇପ୍ର ନିମ୍ନମାନର କାମ ରାସ୍ତା ତିଆରି କରାଯାଇଛି। ଦେଖନ୍ତୁ ମାନେ କେଉଁ ଟାଇପ୍ର କରାଯାଇଛି ଆପଣମାନେ ଦେଖନ୍ତୁ। ବର୍ଷାରେ ପାଣି ଧୋଇଗଲେ ବର୍ତ୍ତମାନ ହେଇଯାଉଛି, ତାହେଲେ ଲୋକ କେଉଁ ଅବସ୍ଥାରେ ହେବେ? ଆଉ କିଛି ଯଦି ଅଧିକ ବର୍ଷା ମାରିବ ତାହେଲେ ଏଇଟା ରାସ୍ତା ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ ଆଉ ଲୋକଙ୍କ ଯିବା ଆସିବାଟା ଅସୁବିଧା ହେବ। ଆଉ ଟିକେ ଆଗରେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ମଧ୍ୟ ସେ ସେମ୍ ପରିସ୍ଥିତି ହେଇଛି। କେଉଁ ଟାଇପ୍ର ରାସ୍ତା ହେଇଗଲାଣି ଦେଖନ୍ତୁ, ଖୋଳି ହେଇଗଲାଣି। ଦେଖ, ଏଇଟା ହେଉଛି ଯୋଜନା। ଦେଖନ୍ତୁ ମାନେ ଆମର ଆଦିବାସୀ ଅଞ୍ଚଳ ଗୁଡ଼ିକର କେଉଁ ଟାଇପ୍ର ଲୋକଙ୍କୁ ଠକାଯାଉଛି। ଦେଖନ୍ତୁ କେଉଁ ଟାଇପ୍ର ନିମ୍ନମାନର ରାସ୍ତା କରୁଛନ୍ତି। ଏଇଟା ଯଦି ଟାଉନରେ ଯଦି ହେଇଥାନ୍ତା ତାହେଲେ ଟିପଟାପ୍ କରିଥାନ୍ତେ ରାସ୍ତା। ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ପାହାଡ଼ ଅଞ୍ଚଳ, ଏଠି ଲୋକ ନିରୀହ, ପାଠ ପଢ଼ାପଢ଼ି ଆମେ କିଛି କରିନୁ, ଯାହାର ଫାଇଦା ଏମାନେ ଉଠାଉଛନ୍ତି, ଏଇ ଟାଇପ୍ର ନିମ୍ନମାନର କାମ କରୁଛନ୍ତି। ଦେଖନ୍ତୁ ମୁଇଁ ଭାବୁଛି ବୋଧେ ଆମର ଭିତରେ ଗୋଟେ ବୋଧେ ମାନବିକତା, ହ୍ୟୁମାନିଟିଟା ବୋଧେ ହଜିଯାଇଛି। ଦେଖ କେମିତି ହେଇଛି ରାସ୍ତା, କେମିତି ଭୁଷୁଡ଼ି ଗଲାଣି। ଆଉ ବି ଦେଖନ୍ତୁ ଆମର ଅଞ୍ଚଳରେ ଯିଏ ଅଛନ୍ତି ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ, ତାଙ୍କେ ମଧ୍ୟ ଆସୁଛନ୍ତି ଏଇ ଲୋକଙ୍କ ସମସ୍ୟା ନେଇକିରି। ତାଙ୍କେ ବି ଦେଖନ୍ତୁ ଏ ପାହାଡ଼ ଉପରେ ବୁଲି ବୁଲି ଲୋକଙ୍କ ପାଇଁ କଷ୍ଟ ପଡ଼ୁଛନ୍ତି। ଗୋଟେ ନା
ଏଠିରୁ ହେଇଯିବ ଆଜ୍ଞା, ଏଠିରୁ ରାସ୍ତା ତ ଦେଖାଇଲାଣି। ଆରେ।
ମୋ ନାଁ ସତ୍ୟବତୀ ସାର୍।
ହଁ, କୋଉ ଗାଁ?
ଏ ଲରେଶ ଶାଖା ସୁସ୍କୁଡ଼ିର ଝିଅ, ଲରେଶ ମ୍ୟାରେଜ ହେଇଛି।
କୋଉ ପଞ୍ଚାୟତ?
ଆମର ଏ ପିଣ୍ଡାପଦର।
ପିଣ୍ଡା ପଞ୍ଚାୟତ। ହଁ, ହେଲେ ଆମେ ତ ଆସିଥିଲୁ ତମ ଗାଁକୁ ଦେଖିବା ପାଇଁ, ଆମେ ଆସିଛୁ। ତମ ଜିଲ୍ଲା ପରିଷଦ ମ୍ୟାଡ଼ାମ ସାଙ୍ଗେ, ଆମେ ଯୋଉ ଲଳିତା ମ୍ୟାଡ଼ାମ ସାଙ୍ଗେ ଆସିଛୁ।
ହଁ। ସାର୍।
ଏ ଗାଁର ବହୁତ ପରିସ୍ଥିତି ଅଛି, ତୁମେ ଆଗରୁ ମଧ୍ୟ ଆମେ ଶୁଣିଲୁ।
ହଁ। ସାର୍।
ଆଉ ତାପରେ ମୁଁ ମଧ୍ୟ ଗୋଟେ ସମାଜସେବୀ, ସେଇ ହିସାବରେ ତମ ଗାଁକୁ ଆସିଛୁ ଭଲ ମନ୍ଦ ବୁଝିବା ପାଇଁ। ଯେହେତୁ ତମେ ବି ଗୋଟେ ଆଦିବାସୀ ଲୋକ, ଆମେ ବି ଗୋଟେ ଆଦିବାସୀ କମ୍ୟୁନିଟି ଲୋକ, ଆମର ଲୋକଙ୍କ ଦୁଃଖ ଅବସ୍ଥା କ'ଣ ଅଛି ବୁଝିବା ପାଇଁ ଆସିଛି। ହେଲେ ଏଇଠି କ'ଣ କ'ଣ ସମସ୍ୟା ଅଛି ଗାଁରେ?
ହଁ। ସାର୍। ଏ ରାସ୍ତା ବି ହେଉନି, କିଛି ନାହିଁ କି ପାଣି ବି ଅସୁବିଧା ନାହିଁ, କରେଣ୍ଟ ବି ଆସୁନାହିଁ। ସେ ବଡ଼ ଲୋକମାନକେ କହିଲେ, ସେ ବଡ଼ ଲୋକମାନେ କହିଲେ କଥା ଧରୁନାହାନ୍ତି। ହଁ, ହେବ ହେବ ବୋଲୁଛନ୍ତି, ହେଇନାହାନ୍ତି ରାସ୍ତା ବି।
ହୁଁ ହୁଁ ଆଉ ଏବେ ଯଦି ତମର ଯଦି ଏବେ ତ ରାସ୍ତା ଅସୁବିଧା ଅଛି, ଠିକ୍ ଅଛି। ଏବେ ଯଦି ତମର ଯଦି ଏବେ ମା ମାନେ ଯୋଉ ଆମର ମା ମାନେ ଯୋଉ ଗର୍ଭବତୀ ମା ମାନେ ଥିବେ, କେମିତି କରୁଛ? ତମେ ମେଡ଼ିକାଲ ଯାଉଛ?
ସେଇଟା ଆଗରେ ଏକା ମାସେ ମାସେ ଏମିତି ଡେଲିଭରି ହେବା ପାଇଁ ଯାଉଛୁ ବୋଲେ ସେଇଠିଠୁ ମା ଘରେ ଯାଇକିନା ବସା ବାନ୍ଧୁଛୁ ଆମେ।
ମାନେ ଚାଲି ଚାଲି ଯାଉଛ?
ହଇ।
ସେଇ ଅବସ୍ଥା, ଗର୍ଭବତୀ ଅବସ୍ଥା ଚାଲି ଚାଲି ଯାଉଛ?
ଚାଲି ଚାଲି ଯାଉଛୁ, ସେଇଠିଠୁ ଆଇବା ବେଲେ ବି ଚାଲି ଚାଲି ଆସୁଛୁ। ଆଉ କିସ୍ କରିବୁ ତେବେ ସାର୍? ଏବେ ଗାଡ଼ି ଘୋଡ଼ା ଥିଲେ ତ, ଆଇଲେ ତ ଗାଡ଼ିରେ ଆମେ ଯିବୁ।
ଓହୋ, ଆଗରୁ ଲେଖିକି ଦେଇଥିଲ କି?
ଲେଖା ପଢ଼ା ସବୁ କରିକିନା ଦେଇଛନ୍ତି। ବଡ଼ ସାନ ବି ଯାଇ ଗଲେ, ହେଲେ ବି ହେଲା ନାହିଁ। ହେବ ହେବ ବୋଲି ହେଇନାହିଁ।
ହେଲେ ପରିସ୍ଥିତି ରଖନ୍ତୁ, ଦେଖନ୍ତୁ ଏଇ ପାଣି ସେମାନେ ପିଇକି ବଞ୍ଚୁଛନ୍ତି। ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇକିରି ଏତେ ବର୍ଷ ହେଲେ ଲୋକ କିନ୍ତୁ ଏଇ ପାଣି ହିଁ ପିଉଛନ୍ତି। ଦୁଃଖ ଲାଗୁଛି। ଆଉ ଏ ରାସ୍ତା ଗୁଡ଼ିକ ଦେଖନ୍ତୁ, ହଁ, ଏଠି କେତେ କୋଟି କୋଟି ଟଙ୍କା ଆସୁଛି ଏଇ ଆମର ଲୋକମାନଙ୍କ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରୁନାହିଁ, କିନ୍ତୁ ଅଫିସିଆଲି କୁହାଯାଉଛି ଯେ ଉନ୍ନତି କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉନ୍ନତି ହେଇପାରୁନାହିଁ। ସେଥିରେ ସେମାନେ ଅଛନ୍ତି। ଘର ଦେଖ କେମିତି ଅବସ୍ଥା ଅଛି, ଦେଖ, ଦେଖନ୍ତୁ କୋଉ ପରିସ୍ଥିତିରେ ଅଛନ୍ତି ଘରଟା। ଏଇଟା କୋଉ ପରିସ୍ଥିତି?
ସୁପରଭିଜନ।
ହେଲେ ତମେ ଏ ଘରେ ଆଗ ରହିଯାଉଛ କି?
ହୁଁ, ଏଠି ଏକା ରହୁଛୁ।
ହଁ, ଏବେ ପର୍ଯ୍ୟନ୍ତ ପକ୍କା ଘର କିଛି ଆସିନାହିଁ କି?
ନାଇଁ।
ହଁ, ଲେଖିକି ଦେଇଥିଲ ଆଗରୁ ନାଇଁ କି?
ନାଇଁ।
କି ନା ତମ ନା?
ବୃନ୍ଦାବତୀ କୁମାର।
ବୃନ୍ଦାବତୀ କୁମାର।
ହୁଁ।
ଦେଖନ୍ତୁ ଏଇ ଅଞ୍ଚଳରେ କୋଉ ଟାଇପ୍ର ଲୋକ ରହୁଛନ୍ତି। ଏଠି ମୁଁ ଓଡ଼ିଶା ସରକାରଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆପଣଙ୍କ ପାଖରେ ଏ ରିପୋର୍ଟ ଗୁଡ଼ିକ ଅଛି କି ନାହିଁ ଯେ ଆଦିବାସୀମାନେ ଏଇ ଜଙ୍ଗଲ ଅଞ୍ଚଳ ଗୁଡ଼ିକରେ କୋଉ କୋଉ ଟାଇପ୍ର ରହୁଛନ୍ତି। ଆପଣମାନେ ଦେଖନ୍ତୁ, ଏବେ ବର୍ଷା ହେଲେ ଘରର ଦେଖ ପରିସ୍ଥିତି କେମିତି ଭାବେ ଯାଉଛି, ଦେଖ କାନ୍ଥ ଫାନ୍ଥ ଭାଙ୍ଗିଯିବ, ଯିବେ କୁଆଡ଼େ ସେମାନେ? ଦେଖନ୍ତୁ ଏ ପତ୍ର ଇଏ କରୁଛି, ଦେଖନ୍ତୁ ମାନେ ଇଏ ତାରପଲ ପକେଇକି ସେମାନେ ରହୁଛନ୍ତି।
ତାରପଲ।
ଦେଖନ୍ତୁ କେମିତି ପରିସ୍ଥିତି, ଦେଖ, ହଁ, ଦେଖ କୋଉ ଟାଇପ୍ର କେତେ ଗରିବ ଅବସ୍ଥାରେ ଅଛନ୍ତି ସେମାନେ। ହଁ, ଆପଣମାନେ ଦେଖନ୍ତୁ କେମିତି ପରିସ୍ଥିତିରେ ଅଛନ୍ତି। ଦେଖ କେମିତି ଯାଉଛନ୍ତି ଲୋକ, ଦେଖ ଏ ରାସ୍ତାରେ। ଡିସ୍କଭରି ଚ୍ୟାନେଲ। ଦେଖ ଘର ଯାକ ଦେଖ କୋଉ ପରିସ୍ଥିତି ଅଛି, କେମିତି ପରିସ୍ଥିତିରେ ଅଛନ୍ତି ଦେଖ। ଗାଁର ରାସ୍ତା ନାହିଁ, ଫାସ୍ତା ନାହିଁ। ଭଲ ଅଛ? ଦେଖ ଘରକୁ ଦେଖ କେମିତି କାଠ ଯାକ ପଡ଼ିଛି ଦେଖ। ଲୋକ ଏବେ ପର୍ଯ୍ୟନ୍ତ ଘର ନାହିଁ, ଭଲ ଘର ନାହିଁ। କୋଉ ଟାଇପ୍ର ସେମାନେ ରହୁଛନ୍ତି ଦେଖ। ହଁ, ବର୍ଷା ଆସିଲେ କ'ଣ ହବ ଏମାନଙ୍କର ସ୍ଥିତି? କାନ୍ଥ ବି ଭାଙ୍ଗିଲାଣି ଏଠି। ଦେଖ ଦେଖ କେତେ ଗରିବ ପରିସ୍ଥିତିରେ ଅଛନ୍ତି, ଦେଖ କୋଉ ଅବସ୍ଥାରେ ଅଛନ୍ତି ଆମ ଆଦିବାସୀ ଲୋକମାନେ। ଏଠି ଯାହା ଜଣାପଡ଼ୁଛି ସରକାରଙ୍କ ନଜର ନାହିଁ ଭିତରେ। ଦେଖ ସେ ଗାଁଟା ଭିତରେ ପୁଷ୍ପଜିତ
ସରପଞ୍ଚଟା ଦେଖୁନ।
ଦେଖ
ଓହୋ, ଡାକ ଯାଅ, ଡାକ କାହାକୁ ଜଣକୁ ପଠାଅ, ଯାଅ ଲେଖିକରି ଦେବ, ଯାଅ, ଗାଁରେ ଗୋଟେ ପ୍ରମାଣ ଗୋଟେ ରହିବ।
କେମିତି ଅଛନ୍ତି ଦେଖ। ରାସ୍ତା ବି ଘର ବି ଦେଖ, ଭଲ ଘର ନାହିଁ।
ଅନ୍ଧ ଚାଲି ନ ପାରୁ, ଆଖି ଅନ୍ଧ ଲୋକ, କିଛି ସୁବିଧା ନାହିଁ।
ହଁ,
କାଲିକେ ଚାଉଳ କେମିତି କରି ହଇରାଣ ହେଇକରି ଯିବୁ। ମର୍ଚିଗୁଡ଼ା ଗୋଟେ ଶୋଇବାର ଅଛି, ଆଇବାର ଅଛି। ଆରି ଗୋଟେ ପିଲାକେ ଜର
ମା, ତମକୁ ଏବେ କେତେ ବୟସ ହେଲାଣି?
କେତେ ହେଲାନି, 1000 ଟଙ୍କା ସେ
ନା ନାଇଁ, ବୟସ କେତେ ହେଲାଣି? 80 ବର୍ଷ ହେଇଥିବ ନାକି?
ବିଶ୍ରା ବେନି ମାମୁକେ ମକେ।
ହେଲେ ମା, ଗୋଟେ ଜିନିଷ କୁହ, ଏବେ ତମେ ମେଡିକାଲ ଗଲେ କେମିତି ଯାଉଛ ଏଠରୁ? ମେଡିକାଲ ଯଦି ଯାଉଛ
ଗୋଟେ ବୋଲେ ହଁ।
ହସ୍ପିଟାଲ ହସ୍ପିଟାଲ କେମିତି ଯାଉଛ?
ହିଣ୍ଡି ହିଣ୍ଡି ସେ ଯାଉଛୁ, ଚାଲି ଚାଲି।
ଓହୋ, ଆଉ ଯୋଉ ଗର୍ଭବତୀ ମା ମାନଙ୍କୁ କେମିତି ନେଇକି ଯାଉଛ?
ବହି କରି।
ବୋହିକି ନଉଛ?
ହଁ।
ଓହୋ, ଆଗରୁ ସବୁ ଲେଖିକିରି ସବୁ ଦେଇଥିଲ?
ଚାଲି।
ଓହୋ,
ତାକେ ଫୋନ କରି ତାକେ ବହି କରି ନେବା।
ଆଜି କେତେ ବର୍ଷ ହେଲାଣି ଏ ଅବସ୍ଥାରେ ଅଛ ତମମାନେ, ଏମିତି ମାନେ ଅସୁବିଧାରେ ଅଛ?
ଆମେ ଏବେ ଆମେ ଖାଇ ନ ହେଇଲୁ, ଏବେ ବୁଢ଼ୀ ହେଲୁ ବେ ଗାଗର ମାସ ପାଚିଗଲା ମୁଣ୍ଡ ବାଲ ପାଚିଲା।
ବୋଲେ ତାଙ୍କର ଅର୍ଥ କହିବା କଥା କ'ଣ, ତାଙ୍କେ ସାନ ବେଳୁ ଦେଖୁଛନ୍ତି ଏ ଅବସ୍ଥା, ବୁଢ଼ୀ ହେଲାଣି, ଆଜି ପର୍ଯ୍ୟନ୍ତ ଏ ଗାଁଟା ଏ ଅବସ୍ଥାରେ ଅଛି।
ଏ ଅବସ୍ଥାରେ ଅଛି।
ଦେଖନ୍ତୁ ଯେ ଆଜିକୁ ସେ ସାନ ବେଳରୁ ଏ ବୟସ ଅବସ୍ଥାକୁ ଆସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁରେ ରାସ୍ତା ନାହିଁ, ପିଇବାର ପାଣିର ସୁବିଧା ନାହିଁ, ଏ ଗାଁରେ ଘର ନାହିଁ, କୌଣସି ସୁବିଧା ନାହିଁ। ଆଉ ଏମାନେ ଚାଉଳ ପାଇଁ ଗଲେ ଗୋଟେ ଦିନ ବାଟରେ ରହିବାକୁ ପଡୁଛି ପୁଣି। ଆଉ ସେଠି ରାସ୍ତା ତ ମୁଁ ଆସିଲା ବେଳକୁ ଦେଖିଲି ଯୋଉ ଅବସ୍ଥା ହେଇଛି। ଦେଖନ୍ତୁ। ହଁ, ହୁଁ ହୁଁ
ଡାକ ଟେକନା କରି ଯିବାର ଅଛି, ନ ପାରବା ଆରି ମର୍ଚିଗୁଡ଼ା ଶୋଇକରି ଆଇବାର ଅଛି।
ଓହୋ, ହେଲେ ମେଡିକାଲରେ ହିଣ୍ଡି ହିଣ୍ଡିକି ଯାଉଛ ନାଇଁ କି?
ହିଣ୍ଡି ହିଣ୍ଡି
ଆଉ ଗର୍ଭବତୀ ମାମାନଙ୍କୁ ଭୁଇଁ ଭୁଇଁକି ନେଇକି ଯାଉଛ?
ବୋହି କରି ନେବା।
ଓହୋ ଭଗବାନ। ହୁଁ ହୁଁ ହୁଁ। ଏବେ ଜ୍ୱର ଦୁଃଖ ହେଲେ ଡକ୍ଟର ଫକ୍ଟର କିଏ ଆସୁଛନ୍ତି କି ନାହିଁ ମେଡିକାଲର?
ଆଗେ ଆଇବ।
ଆସୁନାହାନ୍ତି? ଓ, ଘାଟି ପାଇଁ କିଏ ଆସୁନାହାନ୍ତି?
ଗାଟି ଚଢ଼ବାକେ ପାରବିଲେ ତ ଆଇବୁ ବୋଲବାଇ, କେତେ କହିବି ସେ ବୁଢ଼ୀ ଲୋକ।
ହୁଁ ହୁଁ
ହଁ, କି ପାଇଁ ଆସୁଛୁ ନାହିଁ।
ହୁଁ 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 ହୁଁ। ହେଲେ ମେଡିକାଲ ପାଇଁ କିଏ ଆସୁନାହାନ୍ତି, ତମେ ନିଜେ ଆଗ ଯିବାକୁ ପଡୁଛି?
ହଁ, ନିଜେ ଯିବାକୁ।
ହଁ। ହୁଁ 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 ହୁଁ।
ଗାଁରେ ଏବେ ହେଲେ ଆଜ୍ଞା।
କେତେ?
ଏବେ 20 ନା 25ଟା ହେବେ।
20 25ଟା। ଅଙ୍ଗନବାଡ଼ି ନାହିଁ?
ଅଙ୍ଗନବାଡ଼ି ଅଛି।
ଅଙ୍ଗନବାଡ଼ି ଅଛି?
ସେଣ୍ଟର ନାହିଁ।
ସେଣ୍ଟର ନାହିଁ।
ଏ କୋଉଠି ଚାଲିଛି ସେଟା ଅଙ୍ଗନବାଡ଼ି ସେଣ୍ଟର?
ଅଙ୍ଗନବାଡ଼ି ସେଣ୍ଟର ସେଠି ତ ପିଣ୍ଡାରେ ତ ବସୁଛନ୍ତି ଆଜ୍ଞା ଟିକେ ଟିକେ।
ମାନେ ସରକାରଙ୍କର ଘର ଏମିତି ତିଆରି ହେଇନାହିଁ?
ଘର ତିଆରି ହେଇନାହିଁ।
ଲେଖିକି ଦେଇଥିଲ?
ହଁ, ଦେଇଥିଲୁ ଆଜ୍ଞା।
ଲେଖିଦେଲା, କ'ଣ କହିଲେ?
ଏଠି ତ ରାସ୍ତା ନଥିବା ଯୋଗୁଁ ତ ସିମେଣ୍ଟ ବାଲି ଅଛି।
ଘର ଅଲରେଡି ଅଛି, କିନ୍ତୁ ମେଟେରିଆଲ ଅସୁବିଧା ବୋଲିକରି ଘରଟା ହେଇପାରୁନାହିଁ।
ହେଇପାରୁନାହିଁ।
ସବୁ ସେ ମର୍ଚଗୁଡ଼ାରୁ ମାନେ ସିଫ୍ଟ କରାଯାଉଛି, ଗାଡ଼ି ଫାଡ଼ି ସୁବିଧା ନାହିଁ, ତେଣୁକରି ସେ ଯୋଉ କଣ୍ଟ୍ରାକ୍ଟ ବି ଆସିକରି ବି କରୁନାହାନ୍ତି ଆଉ।
ନା, ଏବେ ତ ଯେମିତି ଅଛି, ଖରା ଦିନ ତ ଆସିପାରିବ ନା, ସେତିକି ପର୍ଯ୍ୟନ୍ତ ଆସିପାରିବ ନା?
ଏବେ ଆସିପାର।
ଆସିପାରିବ।
ଓହୋ, ହେଲେ ସ୍କୁଲ କୋଉଠି ଚାଲିଥିଲା? ସେ ଘର ସ୍କୁଲ ଘର ଅଛି କି?
ସ୍କୁଲ ଘର ବି ନାହିଁ ଆଜ୍ଞା।
ନାଇଁ ନି କି? ଓ, ମାନେ ଏବେ ଯୋଉ ଅଙ୍ଗନବାଡ଼ି କରୁଛନ୍ତି ପିଣ୍ଡାରେ କରାହଉଛି?
ହଁ।
ଦେଖ କେମିତି ଏଠି ଭଙ୍ଗା ଘର ଦେଖ, କେମିତି ରହୁଛନ୍ତି ଦେଖ, କେମିତି କୋଉ ଅବସ୍ଥାରେ ରହୁଛନ୍ତି ଅଞ୍ଚଳ ଲୋକ। ଦେଖ ଘର, ଏ ଦେଖ କେମିତି ଭାଙ୍ଗିଛି ଘର ମଧ୍ୟ।
ରାସ୍ତା ଦେଖ।
କୋଉ ପରିସ୍ଥିତି ଦେଖ କେମିତି ଅବସ୍ଥାରେ। ସେଠି ଲୋକ କେମିତି ବୁଲୁଛନ୍ତି, ଲୋକ ରହୁଛନ୍ତି। କେତେ ଅସୁବିଧା ଅଛନ୍ତି। ଏ ଘର କେମିତି, ଲୋକଙ୍କର ଘର ଦେଖ କେମିତି। ହଁ? ଏଠି ବର୍ଷା ଦିନରେ ଏଇଟା ରହିବନି, ଦେଖ, ଏଇଟା ରହିବନି। ସବୁ ଛୁଆଙ୍କର ଏଠି ଘର ଭାଙ୍ଗି ଯାଇଛି ସେମିତି ଆଣ, ସେମିତି ଭାଙ୍ଗି। ଏ ଦେଖ ଘର କେମିତି ଭାଙ୍ଗିଛି ଦେଖ। ଦେଖ। ଦେଖନ୍ତୁ, ମୁଁ ଓଡ଼ିଶା ସରକାରକୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଆମର ଆଦିବାସୀମାନଙ୍କର ଅବସ୍ଥା କୋଉ ଅବସ୍ଥାରେ ଅଛି ଅବିହିତ କୋରାପୁଟ ଜିଲ୍ଲାରେ। ଦେଖନ୍ତୁ, ଏଇଟା ମୁଁ ଆସିଛି, ଦେଖନ୍ତୁ ଏଠି ଆଜି ପର୍ଯ୍ୟନ୍ତ କାହାର ନଜର ପଡ଼ୁନାହିଁ। ଦେଖନ୍ତୁ କି କେମିତି ପରିସ୍ଥିତି, କୋଉ ଅବସ୍ଥାରେ ସେମାନେ ଅଛନ୍ତି। ଘର ଫର ସବୁ ଭାଙ୍ଗିଗଲାଣି, କିଛି ନାହିଁ। ପୁରା ସାଂଘାତିକ ଦେଖ।
ମୋର ନାଁ ରାଜୀବ ଜମ୍ବେକା। ଏ ଗାଁରେ ବହୁତ ସମସ୍ୟା ରହିଛି, ସେଥିପାଇଁ ବୋଲିକରି ଏଠି ଆମେ ଯାହା ଲେଖାଲେଖି କରି ବି ଦେଲୁ। ଆମେ BDO ଆଜ୍ଞା ସହିତ ବି ମିଶିଲୁ, କଲେକ୍ଟର ଆଜ୍ଞା ସହିତ ବି ଯାଇ ମିଶିଲୁ, ହେଲେ ମଧ୍ୟ ଆମ ଗାଁକୁ ସରକାର ଆରି କିଛି ସାହାଯ୍ୟ ଦେଇପାରୁନାହିଁ।
ନମସ୍କାର, ମୁଁ ବିମଳ କୁମାର ପଟ୍ଟନାୟକ। ମୁଁ କୋରାପୁଟ ଜିଲ୍ଲା ଜୟପୁର ସହରରୁ ଆସିଛି। ମୁଁ ଖବର ଶୁଣିବା ପାଇଲି, ଦଶମନ୍ତପୁର ବ୍ଲକ ପିଣ୍ଡାପଦର ଗ୍ରାମ ପଞ୍ଚାୟତର ଲରେଶ ଗ୍ରାମଠାରେ ଲୋକ ଅତି ଦୁର୍ଦିନରୁ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ମୁଁ ନିଜେ ଯେତେବେଳେ ଆସିଲି, 5 କିଲୋମିଟର ପର୍ବତ ଆରୋହଣ କରିକି ମୋତେ ଆସିବା ପଡ଼ିଲା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ ସେବା ଏସବୁରେ କୌଣସି ଏ ଗାଁକୁ ସମ୍ପର୍କ ରଖାହେଇନି। ସମ୍ପୂର୍ଣ୍ଣ ଭାବେ ଏଇ ଗାଁକୁ ବିଚ୍ଛିନ୍ନାଞ୍ଚଳ ଭଳିଆ କରାଯାଇଛି। ସବୁ ସୁବିଧାରୁ ଏଇ ଲୋକମାନେ ବିଚ୍ଛିନ୍ନ ହେଇଛନ୍ତି। ଏଠୁ ଲୋକ ପାଠ, ଏଠୁ ପିଲାମାନେ ଛୁଆ ପିଲା ଛୁଆ ପାଠ ପଢ଼ିବା ପାଇଁ ଯାଉଛନ୍ତି 5 କିଲୋମିଟର। ଅତି ବର୍ଷା ହେଲେ ମଝିରେ ଗୋଟେ ନଦୀ ପଡ଼ୁଛି, ସେଇଠିକୁ ବି କ୍ରସ୍ ହେଇକି ଯାଇପାରୁନାହାନ୍ତି। ପାଠପଢ଼ା ସେମାନଙ୍କର ନଷ୍ଟ ହେଉଛି। ଯେହେତୁ ଏ ଗାଁକୁ ଗୋଟେ ପକ୍କା ରାସ୍ତା ନାହିଁ, ଏ ଗାଁର ପାଦଚଲା ରାସ୍ତା ଅଛି, ସେଥିପାଇଁ ଏ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଯଦି ଗର୍ଭବତୀ ମହିଳା କିମ୍ବା କିଛି ବରିଷ୍ଠ ନାଗରିକ, ବୃଦ୍ଧ ବୟସ୍କ ଲୋକ ଯଦି ତାଙ୍କର ଦେହ ଖରାପ ହେଲା, ବୃଦ୍ଧ ଆମର ଗର୍ଭବତୀ ମହିଳାମାନଙ୍କର ଯଦି କୌଣସି ଏମର୍ଜେନ୍ସିର ଆବଶ୍ୟକତା ହେଲା, ତାହେଲେ ଏମାନଙ୍କୁ 5 କିଲୋମିଟର ବୁହାଇକି ନିଆ ହୁଏ। ଏଇଠୁ ଦୂର 5 କିଲୋମିଟର ଦୂରରେ ମରିଚଗୁଡ଼ା ଗାଁ ଅଛି, ସେଇଠି ଆମ୍ବୁଲାନ୍ସ କିମ୍ବା ଅଟୋ ଦ୍ୱାରା ସେମାନେ ହସ୍ପିଟାଲକୁ ଯାଉଛନ୍ତି। ପିଇବା ପାଇଁ ଶୁଦ୍ଧ ଶୁଦ୍ଧ ପାନୀୟ ଜଳ ନାହିଁ। ଯେଉଁ ଆମର କେନ୍ଦ୍ର ସରକାରଙ୍କର ଆମର ମାଗଣା ଚାଉଳ ଯୋଜନା ଅଛି, ସେ ଚାଉଳ ମଧ୍ୟ ପାଇବା ପାଇଁ ଏମାନେ 5 କିଲୋମିଟର ପର୍ବତ ଆରୋହଣ କରିକି ଯାଉଛନ୍ତି। ତାହା ଅତି କଷ୍ଟକର। ଏହି ଲୋକମାନଙ୍କର ଦୁଃଖ କହିଲେ ନ ସରେ। ଏଠି ବିଜୁଳି ନାହିଁ। ଏଇ ଗାଁରେ କେମିତି ରହୁଛନ୍ତି ଭଗବାନ, ଆମେ ତ କେବେ ଜୀବନରେ ରହିନୁ। ସେମାନଙ୍କୁ ଅତି ଧନ୍ୟବାଦ ଯେ ଏତେ କଷ୍ଟରେ ସେ ମଧ୍ୟ ସେମାନେ ସ୍ୱୀକାର କରି ରହୁଛନ୍ତି। ବାରମ୍ବାର ସରକାରଙ୍କୁ ବିନତି କଲା ମଧ୍ୟ ପରେ କୌଣସି ସରକାର ଷ୍ଟେପ୍ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ କୌଣସି ଦିଗରେ ୟାଙ୍କମାନଙ୍କ ପ୍ରତି ସୁଦୃଷ୍ଟି ଦେଇନାହାନ୍ତି। ସେଥିଯୋଗୁଁ ମୁଁ ଅନୁରୋଧ କରୁଛି ଆମର ବ୍ଲକ ଉନ୍ନୟନ ଅଧିକାରୀ ଦଶମନ୍ତପୁର, କୋରାପୁଟ ଜିଲ୍ଲାପାଳ ମହୋଦୟ, ଆମର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ତଥା RWD minister Shri Rabi Nayak ମହୋଦୟ ତଥା ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଏଇ ଲରେଶ ଗାଁ ଯେଉଁଟା ଦଶମନ୍ତପୁର ବ୍ଲକରେ ଅଛି, ପିଣ୍ଡାପଦର ଗ୍ରାମ ପଞ୍ଚାୟତ, ଏଠୁ ଲୋକମାନଙ୍କ ପାଇଁ ଅନ୍ତତଃ ସଡ଼କ ଗୋଟିଏ କଲେ, ସ୍କୁଲଟିଏ କଲେ ଅନ୍ତତଃ ଏମାନେ ପାଠ ପଢ଼ିବେ, ଯିବା ଆସିବା ସୁବିଧା ହେବ, ଆମ୍ବୁଲାନ୍ସ ବି ଆସିପାରିବ, ଆଉ ଏଠି ପାନୀୟ ଜଳର ସୁବିଧା ହେଇପାରିବ। ଏଥିଯୋଗୁଁ ଏଇଠି ଏଇସବୁ ଉପକାର କଲେ ଏ ଗାଁର ଲୋକମାନେ ଆପଣଙ୍କୁ ଚିର ଉପକୃତ ହୋଇ ରହିବେ।
ମୋର ନାଁ ନବୀନ ମୁଦୁଲି, ପିଣ୍ଡାପଦର ପଞ୍ଚାୟତର ସରପଞ୍ଚ। ଏ ଯେଉଁ ଲରେଶ ଗାଁ ଯେଉଁ ଅବସ୍ଥାରେ ଅଛି କହିଲେ ନ ସରେ। ଏଠି ଯେଉଁ ରାସ୍ତାର ଅଛି ସୁବିଧା, ନା ପାଣିର ସୁବିଧା ଅଛି, ନା କରେଣ୍ଟର ସୁବିଧା ଅଛି, ନା କେଉଁଠି ସୁବିଧା ହେଇପାରୁନାହିଁ। ଆମେ ଯେଉଁ ଗ୍ରିଭେନ୍ସରେ ହଉ, ରୋଡ଼ ପାଇଁ ସବୁବେଳେ କହୁଛୁ ବା କରେଣ୍ଟ ପାଇଁ କହୁଛୁ। ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ମର୍ଚଗୁଡ଼ା, ଯେଉଁ 5 କିଲୋମିଟର ଚାଲିକରି ଗଲାବେଳକୁ ନଦୀ ପଡ଼ୁଛି। ସେ ନଦୀ ବର୍ଷା ଦିନରେ ମୁଁ ନିଜେ ସେ ପିଲାମାନଙ୍କୁ ତ ନଦୀ ଆସିଥିଲା, ସେମାନଙ୍କୁ ବାହାର କରିଛି। ଆଉ ସେ ଭିଡ଼ିଓ ମଧ୍ୟ ମୁଁ ଏମଏଲଏ ସାର୍କୁ ପଠେଇଥିଲି, ତ କିଏ ଶୁଣିଲେ ନାହିଁ। ଯେଉଁ ଲାଇଟ୍ କଥା କରେଣ୍ଟ ପାଇଁ ଚେଷ୍ଟା କରିଥିଲୁ, ହେଇପାରିଲା ନାହିଁ। ମୁଁ ନିଜେ ଆଣିକରି 7ଟା ଷ୍ଟ୍ରିଟ୍ ଲଗାଇ ଦେଇଛି। ଏବେ ସେମାନେ ଟିକେ ଆଲୁଅର ଦେଖିପାରୁଛନ୍ତି, ମାତ୍ର ସୁବିଧା ବିଲକୁଲ ନାହିଁ। ଅଙ୍ଗନବାଡ଼ି ବି ତାଙ୍କର ସବୁବେଳେ ମାନେ ଯେଉଁ ଘାଟି ପାହାଡ଼କୁ ଯେ ତାଙ୍କର ସେ ଚୁନା ହଉ ଚାଉଳ ସବୁ ନେଇ ଆଣିବାଟା କି ପିଲାମାନେ ସ୍କୁଲ ଯିବା ବହୁତ ଅସୁବିଧା ହେଉଛି। ତେଣୁକରି ଆମର ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଯେଉଁ ଲରେଶ ପାଇଁ ଗୋଟେ ସୁବିଧା ହେଲେ ସେମାନଙ୍କୁ ଆମେ ଧନ୍ୟବାଦ ଦେଇଥାନ୍ତୁ। ଏତିକି କରି ରଖୁଛି।
ବର୍ତ୍ତମାନ ଯେଉଁ ଆସିକି ପହଞ୍ଚିଲି ଏ ଜାଗାରେ ଦେଖିଲି, ଆଉ ମୋ ସାଙ୍ଗେ ଏଠିକାର ଯିଏକି ଜିଲ୍ଲା ପରିଷଦ ଅଛନ୍ତି, ଆମର ଲଳିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ଆସିଥିଲେ ଏବଂ ଆମର ଏଠିର ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁ ଆସିଥିଲେ ଏବଂ ଆମର ଜଣେ ବରିଷ୍ଠ ସମାଜସେବୀ ମଧ୍ୟ ଆସିଛନ୍ତି। ତ ସାଙ୍ଗେ ସାଙ୍ଗେ ଏ ଗ୍ରାମର ବୁଦ୍ଧିଜୀବୀ ଜଣେ, ଯିଏକି ଏ ଗାଁର ଟିକେ ଜଣେ ଶିକ୍ଷିତ ଲୋକ, ଯିଏକି ବର୍ତ୍ତମାନ ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଜେଡ୍ ବି ମ୍ୟାଡ଼ାମଙ୍କ ତାଙ୍କ ହଜବେଣ୍ଡ ବି ମଧ୍ୟ ଆସିଥିଲେ ସାଙ୍ଗରେ ଆମ ସାଙ୍ଗେ, ଆଉ ତା ସାଙ୍ଗେ ଗାଁର ବୁଦ୍ଧିଜୀବୀ ଲୋକ ମଧ୍ୟ ଅଛନ୍ତି। ମୁଁ ଆସିଲା ଭିତରେ ମୁଁ ଡିଟେଲ୍ ସବୁ ଦେଖିଲି ଆଉ ଏ ଗାଁକୁ ମୁଁ ଆସିଲା ପରେ ମୁଁ ନିଜେ ଦେଖିଲି, ନିଜେ ଫିଲ୍ କଲି ଯେ ଇଭେନ୍ ମୋର ଆଖିରେ ମଧ୍ୟ ପାଣି ବାହାରି ପଡ଼ିଲା ଯେ ମୁଁ ଗୋଟେ ନିଜେ ଗୋଟେ ଆଦିବାସୀ ପିଲା ଯେ ମୁଁ ମଧ୍ୟ ନିଜକୁ ଦୁଃଖ ଲାଗୁଛି ଯେ ଆମେ କେଉଁ ପରିସ୍ଥିତିରେ ଅଛୁ ଆଉ ଆମମାନଙ୍କୁ କେଉଁ ଟାଇପ୍ର ଛଳନା କରାଯାଉଛି ଏଠି। ଆଉ ମୁଁ ବେଶୀ ଧନ୍ୟବାଦ ଦେବି ଏ ଅଞ୍ଚଳରେ ଯିଏକି ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି ଲଳିତା ମ୍ୟାଡ଼ାମ, ଯିଏକି ସେ ମୋତେ ଗୋଟେ ମହିଳା ହେଲେ ମୋତେ ଗୋଟେ ଶିକ୍ଷିତ ଝିଅ, ସେ +2 ପଢ଼ିଛି, ମୁଁ ମଧ୍ୟ ତାଙ୍କୁ ସମ୍ମାନ ଦେବି। ସେ ମଧ୍ୟ ହେଲେ ମଧ୍ୟ କଷ୍ଟ ପଡ଼ିକି ହେଲେ ମଧ୍ୟ ପାହାଡ଼ ଚଢ଼ିକିରି ଆସିକିରି ସେ ଆଜିକିରି ଏ ଅଞ୍ଚଳ ପାଇଁ ବୁଲୁଛନ୍ତି। ତ ସାଙ୍ଗେ ଆମର ସରପଞ୍ଚ ମଧ୍ୟ ଗୋଟେ ୟୁଥର, ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ମୁଁ କଥା ଦେଉଛି ଆଉ ନିଶ୍ଚିତ ମୁଁ ଜିଲ୍ଲାପାଳ ନିକଟରେ ଏଇଟା ବସିକିରି ଏ ଦାବି ଗୁଡ଼ିକ ଉପସ୍ଥାପନ କରିବି। ଆଉ ଯଦି ଏ ଗାଁର ଯଦି ଦାବି ଗୁଡ଼ିକ ଯଦି ଉପସ୍ଥାପନ ନ କରାଯିବ, ନିଶ୍ଚିତ ଆଗାମୀ ଦିନରେ ଏ ଗାଁ ଗ୍ରାମବାସୀଙ୍କୁ ଲୋକଙ୍କୁ ଧରିକିରି, ଏ ପଞ୍ଚାୟତ ଲୋକଙ୍କୁ ଧରିକିରି, ଯେଉଁ ଗ୍ରାମକୁ ମୁଁ ଆସିଛି, ଏ ଗ୍ରାମ କି ଗାଁ? ଲରେଶ ଗ୍ରାମରେ ଗୋଟେ ମାସ ହଙ୍ଗର ଷ୍ଟ୍ରାଇକ୍ରେ ବସିବି ଏ ଗାଁରେ, ଆଉ ଘୁଞ୍ଚିବି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୋର ଏ ଆଦିବାସୀ ଲୋକମାନଙ୍କର ଏ ଉନ୍ନତି ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଇଠୁ ମୁଁ ଘୁଞ୍ଚିବି ନାହିଁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲଳିତା ଜାନି, ଦଶମନ୍ତପୁର ଜୋନ୍ 1 ଜିଲ୍ଲା ପରିଷଦ। ଆଜି ଦେଖନ୍ତୁ ଆଜ୍ଞା, 24 ବର୍ଷ ଶାସନ ପରେ ମଧ୍ୟ ଏ ଯେଉଁ ବିଜେଡ଼ି ସରକାର, କିନ୍ତୁ ଆଜି ମୁଁ କାହା ବିରୋଧରେ କହିବାକୁ ଚାହୁଁନାହିଁ। ଆଜି ଏ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଏ ଲରେଶ ଗାଁରେ ଆଜି ଆମେ ପହଞ୍ଚିଛୁ। ଆଜି ମୋ ସହିତ ଅଛନ୍ତି ଆମର ଯିଏକି ଆଦିବାସୀ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ତି ଏବଂ ଏ ପଞ୍ଚାୟତର ସରପଞ୍ଚ ଏବଂ ମୋର କୋରାପୁଟ ମିଡ଼ିଆ ଭାଇ ଏବଂ ଗାଁର ୱାର୍ଡ଼ ମେମ୍ବର ଏବଂ ଏକ୍ସ ସରପଞ୍ଚ ଏବଂ ମୋ ମା ଜଣେ ଅଛନ୍ତି। ଏଇ ଗ୍ରାମରେ ଆମେ ଯାହା ଅସୁବିଧା ହେଲେ ମଧ୍ୟ ଏ ଗାଁର ଲୋକ ମୋତେ ଜଣାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଦଶମନ୍ତପୁର ବ୍ଲକରେ କଲେକ୍ଟର ସାର୍ ଦୁଇଥର ଭାଇ ଆସିଥିଲେ, ସେତେବେଳେ କଥାରେ ନୁହେଁ ଆଜ୍ଞା, ଆମେ ଲିଖିତ ଆକାରରେ ମଧ୍ୟ ଜଣାଇଛୁ। ନିଜର ପେଡ଼ରେ ଲେଖିକରି ଦେଇଛି, ସିଲ୍ ସିଗ୍ନେଚର ମାରି ଗାଁର ଲୋକ ଆଣି ଦରଖାସ୍ତ ଦେଇଛନ୍ତି, ସେଠି ମଧ୍ୟ ଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଲରେଶ ଗାଁର ଉନ୍ନତି ହେଇନାହିଁ। ଦୁର୍ଭାଗ୍ୟ କଥା, ଆଜି ଏ ଲରେଶ ଗାଁରେ ରାସ୍ତା ଟିକେ, ମାନେ ଲୋକ ଚାଲି ବୁଲିବାକୁ ରାସ୍ତା ଟିକେ ନାହିଁ ଆଜ୍ଞା, କି କ'ଣ ପାଣି ଟିକେ ନାହିଁ। ଗାଡ଼ି ମାନେ ରାସ୍ତା ତ ନାହିଁ ଆଜ୍ଞା, ଗାଡ଼ି କୁଆଡ଼ୁ ପାଇପାରିବେ? ବହୁତ ଯେଉଁ ଡେଲିଭରି ମା ମାନେ ଆଜି 5 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଯିଏ ଯଦି ପହଞ୍ଚି ପାରିଲା ସେ ଭଲ ହେଇକରି ଆସୁଛି, ଯଦି କିଏ ପହଞ୍ଚି ନ ପାରିଛି ସେ ଅଧା ବାଟ ମରି ବି ଯାଉଛି। ସେଥିପାଇଁ ମୋର ଅନୁରୋଧ ଏ ମୋର ବ୍ଲକ ପ୍ରଶାସନ ଏବଂ ମୋର ଜିଲ୍ଲାର ମୋର ମାନେ ମୋର ଅଧିକାରୀମାନଙ୍କୁ ସମସ୍ତଙ୍କୁ ମୋର ମାନେ ମୋର ଆପଣମାନଙ୍କୁ ଗୋଟେ ଗୁହାରି, ଯଦି ଏ ଲରେଶ ଗାଁରେ ଯଦି ଆପଣମାନଙ୍କର କିଛି ନଜରଟା ରୁହେ, ଆପଣମାନଙ୍କ ନଜର ଯଦି ରୁହେ ଏ ଗାଁର ଉନ୍ନତି ପାଇଁ, ତାହେଲେ ମୁଁ ଆପଣମାନଙ୍କ ଚିର ଉପକୃତ ହେବି।
ମୁଁ ଏ ଗାଁର ସ୍ଥାୟୀ ବାସିନ୍ଦା। ଗ୍ରାମ ପଞ୍ଚାୟତ ହେଲା ପିଣ୍ଡାପଦର, ବ୍ଲକ ଦଶମନ୍ତପୁର।
ଆଜ୍ଞା।
ହଁ। ଏଇଠି ଆଜି ଆମର ଗହଣରେ ସମସ୍ତେ ସାମ୍ବାଦିକ ଆଜ୍ଞାମାନେ, ତାପରେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍, ଆହୁରି ଆମର ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଗାଁର ସମସ୍ୟା ବୁଝିବା ପାଇଁ ଆସିଛନ୍ତି। ସେ ଭିତରୁ ଆହୁରି ମୁଇଁ କ'ଣ କହିବି, ସେମାନେ ତ ନିଜେ ସବୁ କହି କହି ଗଲେଣି ଗାଁର ସମସ୍ୟାକୁ ଦେଖିକି। ଦେଖ ଭାଇ, ଆଜିକୁ ସ୍ୱାଧୀନ ହେଇକରି 67 ବର୍ଷ ହେଲା, ଯେମିତି ଅଛୁ ସେମିତି ଅଛୁ। ଅନ୍ୟ ଗାଁର ମାନଙ୍କର ଉନ୍ନତି ଦେଖିଲେ ଆମକୁ କେମିତି ଲାଗୁଛି, ମାନେ ବହୁତ ଦୁଃଖର ବିଷୟ। ଘାଟିକୁ ଘାଟି ମର୍ଚୁଗୁଡ଼ା ଠାରୁ ଆମେ 6-7 କିଲୋମିଟର କାଉଡ଼ି ବୋହି କରି ନେଉଛୁ। ଡେଲିଭରି ମାଆମାନଙ୍କୁ ଡାଲା ଭିତରେ ଜଗାଡ଼ି କରି ନେଉଛୁ। ତାପରେ ଯେଉଁ ଜ୍ୱର ଦୁଃଖ ହେଲା, ଔଷଧ ପତ୍ରର କିଛି ସୁବିଧା ନାହିଁ। ମୁଖ୍ୟ ସମସ୍ୟା ହେଲା ରାସ୍ତା। ରାସ୍ତା ଯଦି ହେଇଥାନ୍ତା ବୋଲେ ମେଡ଼ିକାଲ ଗାଡ଼ି ବି ଆସିକରି ଗୋଟେ ଟାବଲେଟ୍ କି ବଟିକା ଦେଇକରି ସେମାନଙ୍କୁ ଇଏ କରିଥାନ୍ତା। ତାପରେ ଗାଁର ସମସ୍ୟା ତ କହିଲେ ଆହୁରି ଅଧିକ ଲାଗୁଛି, କହିବା ପାଇଁ ବି ଇଚ୍ଛା ଲାଗୁନାହିଁ। କେତେ ପାର୍ଟି ଗଲେ, କେତେ ସାମ୍ବାଦିକ ଗଲେ, କେତେ ନ୍ୟୁଜ୍ ବାଲା ଗଲେ, କେତେ ମିଡ଼ିଆ ବାଲା ଯାଇକରି ବି କଲେକ୍ଟର ସାମ୍ନାରେ ବି ଆମେ ନିଜେ ଗଲୁ। କଲେକ୍ଟର ଆଜ୍ଞା ପାଖରେ ବି କଲେକ୍ଟରଙ୍କର ଲେଖା ବି ଦେଇକରି PHDକୁ ଜଣାଇଲୁ, କରେଣ୍ଟ ଅଫିସକୁ ଜଣାଇଲୁ, ରାସ୍ତା ବିଭାଗ RDକୁ ଜଣାଇଲୁ, ତାଇଁରେ ବି କିଏ ଶୁଣିଲେ ନାହିଁ। ତେବେ ଆମର କେତେ ଦିନ ଏମିତି ଏ କାନ୍ଦା ବୋବା ଏମିତି ଚାଲିଥିବ? ଏ କାଦ ଚିକଣରେ ଆମେ କେତେ ଦିନ ବୁଲୁଥିବୁ? ଏ ଦେଖୁଥିବେ ଆପଣ ଏ ଜଙ୍ଗଲର ସବୁ କେମିତି ସମସ୍ୟା, ଲୋକମାନେ ଆମେ କେମିତି ଗୋଟେ ମଣିଷ ପରି ବଞ୍ଚୁନୁ ଏଠି। ମାତ୍ର ଭୋଟ ଦେବାକୁ ଗଲେ ଆରେ ନାଇଁ ନାଇଁ ଡାକି ଦେଉଛନ୍ତି ଯେ ଫଟାଫଟ ଆସରେ ବୋଲିକରି ପାର୍ଟି ଆସିକରି, କିନ୍ତୁ ଭୋଟ ସରିଗଲା ପରେ କି ତୋର ବାଟେ ତୁଇ, ମୋର ବାଟେ ମୁଇଁ, ଅନ୍ୟାନ୍ୟ ଲୋକ ହେଇକରି ସବୁ ସମସ୍ୟା। ଆଉ ମୁଇଁ ବେଶୀ କହିବି ନାହିଁ। ଗାଁର ସମସ୍ୟା ଦେଖ, ଏ ଆରି ସମସ୍ତେ ଅଛନ୍ତି ଭାଇମାନେ, ଆହୁରି ତାଙ୍କର ନିଜ ନିଜର ଦୁଃଖ ଜଣାଇବେ। ଯେମିତିକି ଏବେ ଆମର ସାମ୍ବାଦିକ ଭାଇମାନେ କଲେ, ସବୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯିବ, କଲେକ୍ଟର ପାଖରେ ଯିବ, ତାପରେ ଯିଏକି ଆମର ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ବି ସମସ୍ତ ସମସ୍ୟା ଜଣାଇବୁ ବୋଲିକରି ଆମ ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କର ପ୍ରତିଶ୍ରୁତିରୁ ଆମେ ଟିଭି ମାଧ୍ୟମରେ କି ଆମର ପିଲାମାନଙ୍କର ମୋବାଇଲ ମାଧ୍ୟମରେ ଦେଖିକରି ଆମେ ସତ କରିବୁ ଯେ ଯାହା ହଉ ଏତିକି ଲୋକ ଆସିକରି ଆମର ପାଇଁ ଟିକେ ଲଢ଼ିଲେ ବୋଲି ଏତିକି।
ମୋର ପଞ୍ଚାୟତ ହେଉଛି ପିଣ୍ଡାପଦର, ମୋର ଥାନା ହେଉଛି ଦଶମନ୍ତପୁର, ଜିଲ୍ଲା କୋରାପୁଟ।
ଆଜ୍ଞା।
ଆମର ଗାଁ ରହିଅଛି ଯେତେ ପ୍ରତିଶ୍ରୁତି ଅସୁବିଧା ସୁବିଧାର ରହିଅଛି। ଆମମାନଙ୍କୁ ରାସ୍ତାଘାଟ ଯୋଜନାଟା କିଛି ନାହିଁ। ସେ ତରଫରୁ ଆମ ଗାଁରେ କୌଣସି ହେଇପାରୁନାହିଁ, ପାନୀୟ ଜଳ ମିଳିପାରୁନାହିଁ କି ବା ଏବେ ଗୋଟେ ସମସ୍ୟା ଗୋଟେ ହେଇ ବିପଦ ପଡ଼ିଯିବ, ମେଡ଼ିକାଲ ଯିବା ପାଇଁ ଆମକୁ ବହୁତ ଅସମସ୍ୟା ପଡ଼ୁଛି। ହେଲେ ଜଣେ ଯଦି ବ୍ୟକ୍ତି ଡେଲିଭରି ଅବସ୍ଥାରେ ଥିବ, ସେ ବ୍ୟକ୍ତିକୁ ନେବା ପାଇଁ ଆମେ ବହୁତ ହଇରାଣରେ ସିକାମାଲରେ ବୋହିକି ନେଉଛୁ ମେଡ଼ିକାଲରେ। ସେଥିପାଇଁ ଆମର ପାଇଁ ଗୋଟେ ବହୁତ ଗୋଟେ ସମସ୍ୟା ରହିଛି। ସେଥିପାଇଁ ଆଉ ଯେ ମଧ୍ୟ ଆସୁଛନ୍ତି ଭୋଟ ହାଲଚାଲ ପାଇଁ, ସେମାନେ ମଧ୍ୟ ଆମକୁ କହୁଛନ୍ତି ଯେ ଖାଲି ଭୋଟ ବର୍ଜନ ମାଗବା ପାଇଁ ଆସୁଛନ୍ତି, ଆଉ ସବୁକିଛି ହେବରେ ବାବୁ, ରାସ୍ତାଘାଟ ଦେଇପାରିବୁ ବୋଲି କହୁଛନ୍ତି। ସେମାନେ ଖାଲି ଭୋଟ ପାଇଲା ତରଫରୁ ଆଉ କିଛି ସେମାନେ ଆମର ଗାଁକୁ ଦେଖୁନାହାନ୍ତି କି କିଛି କରୁନାହାନ୍ତି। ସେଥି ତରଫରୁ ନେଇକି ଆମ ଗାଁ ବହୁତ ସମସ୍ୟାରେ ରହିଛି। ପିଇବା ପାଇଁ ପାନୀୟ ଜଳ ନାହିଁ କି ବୁଲାଚାଲା ହାଟବାଟ କରିବା ପାଇଁ ରାସ୍ତା ଠିକ୍ ନାହିଁ। ସେ ଯୁଗରୁ ଏ ଗାଁଟା ବହୁତ ଅସୁବିଧା ସମସ୍ୟାରେ ପଡ଼ି ରହିଛି।
ଆର୍ କାମ ଦାମ ମାନେ ମିଳିଲାନି କି ନାଇଁ, କୁଲି କାମ ମାନେ କି କେମିତି?
ସରକାର ତରଫରୁ କାମ ଦାମ ମଧ୍ୟ ଆମର ଗାଁରେ କିଛି ନାହିଁ। ସେଥିପାଇଁ ଆଜ୍ଞା
NRGS କାମ? NRG କାମ ମାନେ କାଇଟା ଆଇଲାନି କି ନାଇଁ?
NRG କାମ ମଧ୍ୟ ନାହିଁ, ଆସୁନାହିଁ ଭାଇନା।
କିଛି ନାହିଁ।
କିଛି ନାହିଁ।
ହେଲେ କୁଲି ବୁତି ମାନେ କେମିତି କାଲ ଆସିନି କେମିତି?
କୁଲିବୁତି ମାନେ ନିଜେ ନିଜେ ଏକା ଚାଷବାସ ତରଫରୁ ଏକା କୁଲିବୁତି କରି କରି ଏମିତି ବଞ୍ଚି ରହିଛୁ ଆରେ।
ନିଜର ଚାଷବାସ। ଚଳବା ପାଇଁ ପଇସା ପତ୍ର ମାନେ କୁଲି ବାହାରେ ମାନେ କୁଆଡ଼େ ଯାଉଛନ୍ତି କି କେମିତି?
ଚଳବା ପାଇଁ ଚଳବା ପାଇଁ ମଧ୍ୟ ଆଜ୍ଞା ଏବେ ବର୍ତ୍ତମାନ ମନେକର ଖାଲି ଚାଷବାସ ଯେଉଁଟା କରିଛୁ, ଧାନ ଟିକେ ଟିକେ, ତାପରେ ମାଣ୍ଡିଆ ସୁଆଁ କରୁଛୁ, ତାହା ଏକା ନେଇକରି ଯେଉଁଟା ଖାଉଛୁ ସେଟା ଏକା ନେଇକରି ବିକା ବିକ୍ରି କରି କରି ଅଧା ପଇସାରୁ ଏକା ନେଇକି ନୁନ ମର୍ଚିରେ ଚଳୁଛୁ।
ହେଲେ ଦାଙ୍ଗଡ଼ା ଦାଙ୍ଗଡ଼ି ମାନେ ସବୁ ଆନ୍ଧ୍ରା ବାଡ଼ ମାନେ କାମ କେନେ ଗାଲାଇନି ନା ଏମିତି ଏକା ଭିତରେ ଏକା?
ଗୋଟେ ଭାଗ ତ ଯାଉଛନ୍ତି ହେଲା।
ଆନ୍ଧ୍ରା କାମ ଗଲେନି।
ବାହାରେ ମଧ୍ୟ ଯାଉଛନ୍ତି କୁଲି, ବାହାରେ ମଧ୍ୟ ଯାଉଛନ୍ତି କୁଲି, ଆଉ ବାକି ଏମିତି ଖାଲି ଚାଷ ଧନ୍ଦାରେ।
କାମ ଦାମ ଗଲେ ପଇସା ପତ୍ର ଧରି ଆଇଲାନି ନା କିଛି ଅସୁବିଧା ମିଶା ହେଲାନି?
କାମ ଦାମ ଯାଇକରି ପଇସା ପତ୍ର ବି ନାହିଁ, ଆଣୁନାହାନ୍ତି ଆଜ୍ଞା।
ଅସୁବିଧା ଏକା ହେଲାନି।
ଅସୁବିଧାରେ ଏକା ଏଠି ରହିଛୁ ଆହୁରି।
ଗ୍ରାମ ଲରେଶ, ବ୍ଲକ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ଆଉ ଏ ଲରେଶ ଗ୍ରାମରେ ବହୁତ ଅସୁବିଧା ହେଉଛି। ଆମ ଗାଁରେ କିଛି ସୁବିଧା ଆସୁନାହିଁ। କେତେ ଯୋଜନା ହେଲାଣି, କେତେ କେତେ କ'ଣ ହେଲାଣି, ଚେୟାରମ୍ୟାନ୍ ବି MLA ମାନେ ବି ସମସ୍ତେ ଆଇଲେଣି, ହେଲେ ବି ଆମ ଗାଁରେ ଏତେ ସୁବିଧା ହେଉନାହିଁ। ବହୁତ ଅସୁବିଧା। ଡେଲିଭରି ଲୋକ ମାଆମାନଙ୍କୁ ମଧ୍ୟ ରାସ୍ତାଘାଟରେ ବି ସେମାନେ ଡେଲିଭରି ହେଇଯାଉଛନ୍ତି, ତାଙ୍କୁ ମେଡ଼ିକାଲରେ ପହଞ୍ଚିବା ପାଇଁ ବି ଅସୁବିଧା ହେଉଛି।
ହେଲେ ଯୋଉ ଛୋଟିଆ ମୋଟିଆ ଥଣ୍ଡା କାଶ ଜ୍ୱର ହେଲେ ଟାବଲେଟ୍ ମାନେ ଆଶା ଦିଦି, NM ଦିଦି ମାନେ ଦଉଛନ୍ତି ନା ଦଉନାହାନ୍ତି?
ସାର୍ ଦେଉଛନ୍ତି ସାର୍, ହେଲେ
ଜ୍ୱର ଟାବଲେଟ୍
କାମ ଦେଉନାହିଁ। ହେଲେ ମେଡ଼ିକାଲରେ ନେବାକୁ ବି ରାସ୍ତା ଅସୁବିଧା, କ'ଣ କରିହେବ ସେମିତି ଏକା।
ହେଲେ NM ଦିଦି ଆସୁଛନ୍ତି କି ନାଇଁ କେବେ ଦେଖା ଦେଖି କରିବା ପାଇଁ ତମ ଗାଁରେ?
ଏନ୍ଏମ୍ ଦିଦି ଯୋଉ?
ଏନ୍ଏମ୍ ଦିଦି ଆସୁଛନ୍ତି ଗୋଟେ ମାସ ଲେଖା, ଗୋଟେ ମାସ ଲେଖା ତ ରାସ୍ତାଘାଟ ଅସୁବିଧା ପାଇଁ ଆସୁନାହାନ୍ତି।
ଏଠି ଆସୁନାହାନ୍ତି।
ହଏ, ମର୍ଚଗୁଡ଼ାରେ ଯାଇକିନା ଆମେ ସେଠି ଟୀକା ଫିକା ବି।
ଏନ୍ଏମ୍ ଦିଦି ମର୍ଚଗୁଡ଼ା ରହୁଛନ୍ତି?
ହଁ, ମର୍ଚଗୁଡ଼ା ନେଉଛୁ, ସେଠି ଯାଇକିନା ଟୀକା ନେଉଛୁ।
ମର୍ଚଗୁଡ଼ାରେ ଆମେ ଯିବା ପାଇଁ
ଛୋଟ ଛୋଟ ପିଲାମାନଙ୍କୁ ବି ମର୍ଚଗୁଡ଼ାରେ ଏକା ନେଇକିନା ଟୀକା ନେଉଛନ୍ତି।
ଟୀକା ଦିଆହେଉଛି?
ହଁ।
ହେଲେ ଏଠି ଅଙ୍ଗନବାଡ଼ି ବି ନାହିଁ?
ଅଙ୍ଗନବାଡ଼ି ଅଛି।
ଘର ଅଛି ନା?
ଅଛି।
ଘର ନାହିଁ, କ୍ୱାର୍ଟର ନାହିଁ।
କ୍ୱାର୍ଟରଟା ନାହିଁ।
ଘର ଆରେ ଅଛି, ଜଙ୍ଗଲରେ ବସା
ହଁ।
ହେଉଛି ଲରେଶ, ମୋର ନାଁ ହେଉଛି ମାନସାନ୍ତା।
ଆଜ୍ଞା।
ହେଲେ ଆମର ଗାଁରେ ଯାହା କିଛି କାମ ଦାମ ଆଇଲେ ମଧ୍ୟ ବାହାରେ ଏକା ବିଜନେସ୍ ହେଉଛି କି କିସ ହେଉଛି, ଆମକୁ ସେଟା ଜଣା ନାହିଁ।
ଆଜ୍ଞା।
ଇନ୍ଦିରାବାସ ଘର ମାନେ ବି ମିଲୁଛି, ଦେଖୁଛ ଇନ୍ଦିରାବାସ ଘର 2-3 କ୍ୟାମ୍ପ ଲେଖା ଇନ୍ଦିରାବାସ ଘର ଯାକ ଆଇଲାଣି, ସେ ଘର କୁଆଡ଼େ କୁଆଡ଼େ ଗଲା? ଗୋଟେ ବି ଘର ନାହିଁ, ରାସ୍ତାଘାଟ ଠିକ୍ ନାହିଁ। ରାସ୍ତାଘାଟ ଠିକ୍ ନ ହେବା ଦ୍ୱାରା ସେ ଇନ୍ଦିରାବାସ ଘର ଯାକ ବାହାରେ ଏକା ବିକ୍ରି ହେଇଯାଉଛି। ହଁ।
ଆଜ୍ଞା।
ହେଲେ ବୋରିଂ ତିଆରି କରିଦେଉଛନ୍ତି, ବୋରିଂ ପାଣି ଠିକ୍ ନାହିଁ କି ସ୍କୁଲ ଘର ନାହିଁ, ରାସ୍ତାଘାଟ ନାହିଁ।
ହେଲେ ପିଲାମାନେ ପଢ଼ିବା ପାଇଁ ମର୍ଚଗୁଡ଼ା ଯାଉଛନ୍ତି, ଏଠୁ କେତେ କିଲୋମିଟର?
ପିଲାମାନେ ପଢ଼ାପଢ଼ି ଆସା ଯାରେ ଘାଟି ଛୋଡ଼ି ଯାଇକରି ଏଡ଼କି ଏଡ଼କି ପିଲାମାନେ ଯାଇକରି ଆସା ଯାଆସ କର ବୋଲେ ଯାଇପାରିବେ କି?
ହଁ, ମଝିରେ ନଦୀ ବି ଅଛି।
ହଁ, ଖରା ଟାଇମ୍ରେ ଖରା, ବର୍ଷା ଟାଇମ୍ରେ ବର୍ଷା, ମଝିରେ ନଦୀ ଅଛି, ଆଉ କେମିତି ହେଇକରି ଯିବେ? ସବୁ ସମସ୍ୟା। ଆମ ଗାଁରେ କିଛିଟା ହେଲେ ବି ଅସୁବିଧା ଏକା, ସୁବିଧା କିଛି ନାହିଁ। ଦେଖୁଛ କରେଣ୍ଟ ନାହିଁ, ହଁ, ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ଅଛି ଘର ନାହିଁ, ହଁ, କିଛିଟା କରିହେବ ନାହିଁ। ଏ ଗାଁରେ ସବୁ ଅସୁବିଧା। ତାପରେ ନାହିଁ କି ଡେଲିଭରି ମାନଙ୍କୁ ଆମେ ଡଲା ଲଗେ ଯୋଗାଡ଼ି କରି ସିକାମାଲରେ ଟେଙ୍ଗା ସହିତ ବୋହି କରି ନେଉଛୁ। ସେମାନେ ନେଉ ନେଉ ସେ ପିଲା କିସ୍ ହେଇଯାଉଛି, ଜନ୍ମ ହେଇ ନ ପାରିକରି ମା ହେଲେ ମରୁଛି, ଛୁଆ ହେଲେ ମରିଯାଉଛି। ସେମିତି ହେଇକରି ଅସୁବିଧାରେ ଅଛୁ। ତାପରେ କାଲିଆ ପଡ଼ିକରି ରହୁଛୁ, ଖାଲି ଡଲା ଲଗେଇ ଏକା ସିକାମାଲ ଲଗେଇ ବୋହି କରି ନେଉଛନ୍ତି ଆମକୁ।
ହେଲେ ଏଇଠି କେତେ ଘର ଲୋକ ପରା ଅଛ?
ଆମର ଗାଁରେ ଅଛି 35 ଘର।
35 ଘର। ଲୋକ ସଂଖ୍ୟା ଗୋଟେ କେତେ?
35 ନାହିଁ, 36 ନା 38 ହେବ।
ହଁ, ହେଲେ
ହଁ, ଦୁଇଟା କମ୍ 30 ହେବ।
ହେଲେ ଗୋଟେ 300-400 ଲୋକ ହେବେ ତ ଗାଁରେ? ଗାଁରେ କେତେ ଲୋକ ହେବେ ଗାଁରେ?
ଲୋକ?
ହଏ।
ଲୋକ ହେବେ 400 କି 300 ହେବେ ଏକା।
ହଁ।
ହଁ, ପିଲା ପରିବାର ତ।
ଆଜ୍ଞା।
ହଁ, ପିଲା ପରିବାର ସବୁ କିଛି ହେବେ, 300-400 ଲୋକ ହେବେ।
ହେଲେ ଆଜ୍ଞା।
ଲୋକ ହେଲେ କିସ୍ କରବା? ସେମିତି ହେଇକରି ସବୁ ସମସ୍ୟା ହେଇକରି ଆମେ ଚଲୁଛୁ। ଲାଇନ୍ ପାଇଲେ ବି ନାହିଁ, ଲାଇନ୍ ଦେବୁ ବୋଲିକରି କହିଲେ ଏଟା ଆଜିକେ ମଝିରେ ଦେଇଛନ୍ତି, ଏଟା ମଝିରେ ଦେଖାଇ ଦେଇଛନ୍ତି।
ଆଜିକାଲି ଦିଆହେଇଛି?
ଆଜିକାଲି ଏବେ କେବଳ 2-3 ମାସ ହେଇଛି ଏଟା।
2-3 ମାସ।
ହଁ, 2-3 ମାସ ଖଣ୍ଡେ ହେଇଛି ଦେଇଛନ୍ତି।
ଆଜ୍ଞା।
କରେଣ୍ଟ ପାଇଁ ଆସିଥିଲେ, ପୋଲ ମୁଣ୍ଡା ଆଣିବୁ ବୋଲିକରି ସେଟା ମିଶା ବନ୍ଦ ହେଇଗଲା। ରାସ୍ତାଘାଟ କରିଦେ ବୋଲି ରାସ୍ତା ଆରମ୍ଭ କରିଦେଲେ, ରାସ୍ତା ମିଶା ବନ୍ଦ କରିଦେଲେ। କେମିତି କରୁଛନ୍ତି ସେଟା ଆମକୁ ଜଣା ନାହିଁ। ପ୍ରତ୍ୟେକ ଜାଗାରେ ସୁବିଧା ହେଇଗଲାଣି, ଆମର ଗାଁରେ ବହୁତ ଅସୁବିଧାରେ ଅଛୁ। ପଞ୍ଚାୟତରେ ଯାଉଥିଲୁ ପିଣ୍ଡାପଦରରେ, ସେଟା ଆମର ସେଟା ଅତି କମ ହେବ ଗୋଟେ 7-8 କିଲୋମିଟର ହେବ।
ଏଠିରୁ କେତେ କିଲୋମିଟର ଗାଁରେ? ହଁ।
ହଁ।
ନିଜେ ବୋହିକିନା ଆଣିବାଟା
ବାଟ ତ ଠିକ ନାହିଁ, ରାସ୍ତାଘାଟ ତ ନାହିଁ, ବଣ ପାହାଡ଼ ଭିତରେ ଯିବାଟା।
ଆଜ୍ଞା।
7-8 କିଲୋମିଟର ହେବ।
ଆର ଭତ୍ତା ପଇସା ପାଇଁ ମିଶା?
ଭତ୍ତା ପଇସା ପାଇଁ ସେଠି ଯାଉଥିଲୁ, ଏବେ ତ ଆହୁରି ଏବେ ନାହିଁ, ବ୍ୟାଙ୍କରେ ହେଇଗଲା, ଟେଣ୍ଟ ବ୍ୟାଙ୍କରେ।
ହଁ, ସେଠି
କେତେ ଲୋକ ଟେଣ୍ଟ ବ୍ୟାଙ୍କରେ ଯାଉଛୁ ବହୁତ କଷ୍ଟରେ। ଆଜି ନାହିଁ ବୋଲିକରି କହିଲେ କାଲି ଫେରି ଆସୁଛୁ, ନିଜର ହାତର ପଇସା ଧାନ ମାଣ୍ଡିଆ ପୁଞ୍ଜେକ ନେଇରେବୁ, ବିକବୁ, ସେଟା ଖର୍ଚ୍ଚ କରିଦେବୁ। ନାହିଁ ବୋଲିକରି କହିଲେ ବାହାରି ଆସୁଛୁ, ତାପରେ ଆହୁରି ଗୋଟେ ଦିନେ ଯାଉଛୁ, ସେ ମାଣେ ଗୋଟେ ତିଲା ଟିକେ ଖାଇବାକୁ ଛାଡ଼ିକରି ନେଇକରି ବିକୁଛୁ। ସେମିତି ହେଇକରି ସମସ୍ୟା ହେଇ ବୁଲୁଛୁ ଆମେ, କିସ୍ କରିବୁ?
ଧନ୍ୟବାଦ।
ସବୁ
ଯଦି ରହିଥାନ୍ତା, କୁନି କୁନି ପିଲାମାନେ ପାଠ ପଢ଼ିଥାନ୍ତେ। 5 କିଲୋମିଟର ସ୍କୁଲ ନ ଗଲେ ମଧ୍ୟ ଛୋଟ ଛୋଟ ପିଲା ଅଙ୍ଗନବାଡ଼ିରୁ କିଛି କିଛି ଶିଖିଥାନ୍ତେ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ କେତେ ଦୁର୍ଭାଗ୍ୟର କଥା, ଏ ଗାଁ ଲରେଶ ଗାଁରେ ଗୋଟେ ଅଙ୍ଗନବାଡ଼ି ଘର ଗୋଟେ ହେଇପାରୁନାହିଁ। ହେଇଥାନ୍ତା କି ନ ହେଇଥାନ୍ତା ଆଜ୍ଞା, ରାସ୍ତା ଥିଲେ ତ ହେଇପାରିବ। ଆଜି ରାସ୍ତା ନାହିଁ ବୋଲିକରି ଆଜି ଏ ଅଙ୍ଗନବାଡ଼ି ଘର ନାହିଁ, ଗୋଟେ ସ୍କୁଲ ଘର ବି ନାହିଁ। ସେଥିପାଇଁ ମୋର ପ୍ରଶାସନକୁ ମୋର ଅନୁରୋଧ, ଆଜି ଆପଣମାନଙ୍କର ପାଖରେ ଆମେ କହିଦେବାକୁ ଚାହୁଁ ଯେ ଏ ଲରେଶ ଗାଁକୁ ଟିକେ ନଜରରେ ରଖନ୍ତୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ହାଚି ସାରି କଡ଼େ।
ମେଡ଼ା ହାଜି ଏନେ?
ହଁ, ମେଡ଼ା ହିଁ ଜାନୁ।
ମଞ୍ଜି ଆବିଆ ତାକା ହାଜି ଇଞ୍ଜରୁ?
ପିଣ୍ଡାପଦରା।
ତାକି ହାଜି ଇଞ୍ଜରୁ କି ଗାଡ଼ି ତା?
ତାକି ହାଜି ନା ବୁଇଆ। ବିଅଡ଼େ ନି।
ହେଲେ ଜୁତା ନା ଚାଚି ଇଞ୍ଜରୁ?
ହଁ, ଜୁତା ନେ ତନା ବ।
ହେଲେ ଜିରୁ ଅଜାହି ମାନେ ନା ଘାଟି ଜିରୁ ତି ବାହି ଜିରୁ?
ଘାଟି ଜିରୁ ଏସା ୟା ବନ ବିନେ ଏ। ହେଲେ
ଡେଲିଭରି ମା ମାନେ କେନ୍ ଯାଉଛନ୍ତି ପଚା?
ହେଲେ ଆମେ
ଡଲାଇ ଜଗଡ଼ା କରି ନେଉଛନ୍ ଖାଇବା ଡେଲିଭରି ମାନେ।
Ne i aya aiska ma kudia maska pe tangska pe do inu. Evaska eni han evaska o hinjur medical ta.
ମେଡିକାଲ ତ ଓଡ଼େ ଦଶମପୁର ଓ ନାବୁ, ଦଶମପୁର ଅତି ସାରି କୋରାପୁଟ ଓ ଦୋସେ।
और ଗାଡ଼ି ଇଟି ବାହିନେ ନା କି ତାକାନା ବାହିଞ୍ଜୁର ମିରୁ?
ଇମ୍ବିଜିର ଗାଡ଼ି ଇଟି ବାନେତା ଆପେ ତ ଟଙ୍କା ଖର୍ଚ୍ଚ ଖାନା ତା ନାବୁ ଏନା।
ମି ନିଜର ହାତ ତେ ଡବୁଂ ଖର୍ଚ୍ଚ ଖାନା ବାହିଞ୍ଜୁରୁ।
ଖର୍ଚ୍ଚ ଖାନା ବାନାବୁ ତ ଇଟି ବାନେ କି।